मूलं गुरुकृपा। श्री राम नाम ललाम जिनका सर्वमंगलमय धाम है, उन सदगुरु श्री राम चरण में विनम्र प्रणाम हमारा है। रामाय रामभद्राय रामचंद्राय वेधसे रघुनाथाय नाथाय सीताय पतये नमः। अतुलित बलधामं हेमशैलवदेहं दनुजतनु कृशानं ज्ञानिनम् अग्रगण्यम्। श्री राम कथा के रसिक बल तेज पुंज मति धीर। हुळहुळी। आइए, सुआसन लीजिए। जय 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 कपि। बोल सच्चिदानंद भगवान की, सियावर रामचंद्र भगवान की, हर हर महादेव की। ଆସନ୍ତୁ, ଆଜି ଆମେ ବଡ଼ ସୌଭାଗ୍ୟଶାଳୀ ଯେ ଶ୍ରୀରାମ କଥାମୃତ ପାନ କରିବାର ଇଏ ପ୍ରାରମ୍ଭିକ ଦିବସ। ତ ତା ପୂର୍ବରୁ ଶ୍ରୀରାମ କଥା ରୂପୀ ମହାପ୍ରସାଦ ଅର୍ଥାତ୍ ଅମୃତ ପାନ କରିବା ପୂର୍ବରୁ ଆମର ହୃଦୟ ରୂପକ ପାତ୍ରତାକୁ ସୁନ୍ଦର ଭାବରେ ମାଜି ଧୋଇ ପରିଷ୍କାର କରିବା, ସଫା କରିବା, ଯେଉଁଠି ଭଗବାନଙ୍କର ମହାପ୍ରସାଦ ରୂପକ ବାଣୀ, ବିଚାର ଏବଂ ତାଙ୍କର ଚରିତ୍ରାମୃତକୁ ଆମେ ପାନ କରିବାରେ ସୁବିଧା ହେବ। 2 ମିନିଟ ସଂକୀର୍ତ୍ତନ କରିବା, ପଶ୍ଚାତ ସମସ୍ତେ ଯାହା ହନୁମନ୍ତଜୀ ମହାରାଜଙ୍କର ଦୟା କରୁଣା ତଦାନୁସାରେ ଶ୍ରୀରାମ କଥା ସେବନ କରିବା। राम नाम रटते रहो, ଶଙ୍ଖ ହୁଳହୁଳି, जब तक घट में प्राण, कभी तो दीन दयाल के भनक पड़ेगा कान। बोल सियावर रामचंद्र भगवान की, सच्चिदानंद भगवान की, हर हर महादेव के जय जय महाकाल के। ଆପଣମାନେ ଏ ହୁଳୁହୁଳି ବଜଉଛନ୍ତି ଯେ ମୋତେ ସବୁ ଡାହାଣୀ ପିଶାଚୁଣୀ ମାନେ ସବୁ ରଡ଼ି କଲା ଭଳିଆ ଶୁଭୁଛି, ଭୟ ଲାଗୁଛି। ଏମିତି ନୁହଁ, ତାର ଗୋଟେ ସୁନ୍ଦରତା ଅଛି ନା। ଆପଣମାନଙ୍କୁ ଆଉ କେମିତି ଶିଖେଇବା ମା ମାନେ? ଏଇଟା ତ ଆମ ଓଡ଼ିଶାର ଉତ୍କଳ ଭୂମିର ଇଏ ଗୌରବ ଗରିମା। ଆମେ ସାରା ଭାରତବର୍ଷ ବୁଲୁଛୁ। ଏବେ ଏବେ କେଉଁଠି ବିହାର, ଝାଡ଼ଖଣ୍ଡଠୁ ଆରମ୍ଭ କରି କେତେ ପ୍ରଦେଶମାନ ସବୁ ବୁଲି ବୁଲିକିରି ଏବଂ ତାପରେ ଓଡ଼ିଶା ସାରା ବୁଲିଲି। ତ ଅନ୍ୟ କୌଣସି ପ୍ରଦେଶରେ ଏଇଭଳିଆ ସୁନ୍ଦର ମୁଖବାଦ୍ୟ ନାହିଁ।
ମାନେ ମୁହଁ ଦ୍ୱାରା ଯୋଉ ମାଙ୍ଗଳିକ ଧ୍ୱନି କେବଳ ଆମର ଓଡ଼ିଶାରେ। ତେଣୁ କରିକିରି ଆପଣମାନେ ଟିକେ ପ୍ରେମରେ ଉଚ୍ଚସ୍ୱରରେ ଟିକେ ହୁଳୁହୁଳି ଦେବା ହୁଅନ୍ତୁ, ପ୍ରେମ ସେ। ମା ମାନଙ୍କ ପାଇଁ ଟିକେ ଜୋରରେ କରତାଳି ହୁଳୁହୁଳି ବଜେଇଦେବା, ପ୍ରେମ ସେ, ଆଉ ଜୋରେ, ଆଉ ଜୋରେ। ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ମତେ କାହାର ଜଣଙ୍କର ବି ଜୟକାର ଶୁଭିଲାନି। ଯଦି ଭଗବାନଙ୍କର ଜୟକାର ଏଇଠୁ 100 ମିଟର ମୋ ପାଖକୁ ଯଦି ଆସୁନି, ତେବେ ଭଗବାନ ବୈକୁଣ୍ଠ ନିବାସୀ ସାକେତ ଧାମ ବାଲା, ତାଙ୍କ ପାଖରେ ଆପଣଙ୍କର ଏଇ ଜୟଘୋଷ ପହଞ୍ଚିବ କେମିତି? ଜୟଘୋଷ ଗୋଟେ ପ୍ରକାରର ଭଗବାନଙ୍କର ଉଠେଇବାର ଶୈଳୀ, ଭଗବାନଙ୍କୁ ଉଠେଇବା, ଆମନ୍ତ୍ରଣ କରିବାର ସୁନ୍ଦର ଶୈଳୀ, ପ୍ରଥା। ତେଣୁ କରିକି ଉଚ୍ଚେ ଡାକିବ ମୋର ନାମ, ଶୁଣିବେ ସକଳ ଶ୍ରବଣ। ପ୍ରେମ ସେ ଉଚ୍ଚ ସ୍ୱରରେ ଦୁଇ ହାତ ଉଠେଇକିରି ଯିଏ ଯୋଉଠି ବି ଅଛନ୍ତି ସମସ୍ତେ ପ୍ରେମ ସେ ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ହେଲା ବୋଲି ଭାବୁଛନ୍ତି ଆପଣମାନେ? ହେଲା ଯେ 10 ମାର୍କ ମିଳିଲା ବଡ଼ କଷ୍ଟରେ। ସେଇଟା ବି ଏମିତି ଲାଗିଲା, ବାମୁଣ ଆସିଛି ଏତେ ଦୂରରୁ, ଚାଲ ଟିକେ ଦୟା କରିବା। ଆଉ ଟିକେ ଜୋରରେ, ଯେତେ ଆପଣଙ୍କୁ ଭଗବାନ ଦେଇଛନ୍ତି ପ୍ରାଣ, ସବୁ ପ୍ରାଣ ଶକ୍ତିକୁ ଲଗେଇକିରି ପ୍ରେମ ସେ ଉଚ୍ଚ ସ୍ୱରରେ, ଯେମିତି ବିଲକୁଲ ଭଗବାନ ଆମର କଥା ଶୁଣୁଛନ୍ତି। ଠିକ ସମସ୍ତେ ଯିଏ ବାହାରେ ବି ବସିଛନ୍ତି ନା ଚେୟାର ଉପରେ, ସମସ୍ତେ ଯିଏ ଯୋଉଠି ଅଛନ୍ତି, ବୋଲ ଗାୟତ୍ରୀ ମୈୟା କି। ପୁରା 50 ମାର୍କ ମିଳିଲା, 10ରୁ ପୁରା 50, ବାह। କିନ୍ତୁ ହେଲେ ହବ, 100 ନହେଲେ କେମିତି ହବ? ମା ଭଉଣୀ ମାନେ, ଭାଇମାନେ ମୋର, ପ୍ରେମ ସେ ହନୁମନ୍ତ ଜୀ ମହାରାଜ କି। ବାह, ବହୁତ ବଢିଆ। 70 ପର୍ଯ୍ୟନ୍ତ ପହଞ୍ଚିଗଲେ ନାଇଁ ତ? ଆଉ ଟିକେ ଉଠେଇ ଦିଅନ୍ତୁ ପ୍ରେମ ସେ ଉପରକୁ। ଆଉ ମୁଁ ଦେଖିଲି ପୁରା ଚାରିଆଡ଼େ ବୁଲୁଛି ନା, ବୁଲି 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 ଦେଖିଲି ଆପଣଙ୍କର ଗାଁରେ ଯୋଉ ହନୁମନ୍ତ ଜୀ ମହାରାଜକୁ ବସିଛନ୍ତି, ଏତେ ସୁନ୍ଦର, ଓ ବହୁତ ସୁନ୍ଦର, ଏତେ ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି ଆହ, ବହୁତ ବଢିଆ। ମୋର ତ ପୁରା ହୃଦୟ ଗଦଗଦ ହେଇଗଲା, ଏତେ ସୁନ୍ଦର ସଜେଇଛନ୍ତି ଆପଣମାନେ ହନୁମାନଜୀଙ୍କୁ। ହନୁମାନଜୀଙ୍କୁ ଯିଏ ଯେତେ ସଜେଇବ, ଭଗବାନଙ୍କର ମହାପ୍ରସାଦ ଅର୍ଥାତ ଶ୍ରୀରାମଙ୍କର ଆଶୀର୍ବଚନର ପ୍ରସାଦ ସେତେ ପାଇବ। କିନ୍ତୁ ଆଉ ଟିକେ ଜୋରରେ ଉଚ୍ଚ ସ୍ୱରରେ ସିୟାବର ରାମଚନ୍ଦ୍ର ଭଗବାନ କେ। ବହୁତ ବଢିଆ, 80 ମାର୍କ ହେଇଗଲା। ଆଉ 20 ମାର୍କ କାହିଁକି? ସଂକୋଚ କାହିଁକି ମା ଭଉଣୀ ମାନେ, ଭାଇମାନେ? ପ୍ରେମ ସେ ଉଚ୍ଚ ସ୍ୱରରେ। ରେଡି? ଏକଦମ ରେଡି? ବହୁତ ବଢିଆ। ବୋଲ ଯୁଗାଧିପତି ମହାକାଲ କେ। ବାह, ପୁରା 90, ପୁରା 90 ମାର୍କ ପାଇଗଲେ। ଆଉ ଟିକେ, ଠିକ ଶେଷ, ଆଉ 10 ମାର୍କ ପୁରା ଚଢେଇ ଦିଅନ୍ତୁ, ତାପରେ ଆରମ୍ଭ କରିଦବ। ଆଉ ଭଗବାନ ରହିପାରିବେନି, ତାଙ୍କର ଆସନ ପୁରା ଟଳମଳ ହେଇଯିବ। ବୋଲ ସିୟାବର ରାମଚନ୍ଦ୍ର ଭଗବାନ। ମୁଁ କହିଛି ଭଗବାନ ପାଖରେ ଆପଣ ରଡ଼ି କଲେଣି, ଭଗବାନ କି ଆହୁରି ଦିଟା ଅକ୍ଷର ଅଛି ନା, ଅର୍ଥାତ ପ୍ରେମ ସମସ୍ତଙ୍କର ଆସିଲାଣି କିନ୍ତୁ ଧୈର୍ଯ୍ୟ ନାହିଁ, ଅର୍ଥାତ ମନରେ ସ୍ଥିରତା ଆହୁରି ଆସିନି। କେତେବେଳେ ହୁଳୁହୁଳି ବଜେଇବେ, କେତେବେଳେ କରତାଳି ବଜେଇବେ, କେତେବେଳେ ହାତ ଉଠେଇବେ, କେତେବେଳେ ଜୟ କରିବେ। प्रभु का अनुशासन जो माना वही भक्त कहलाए। ଭଗବାନଙ୍କର ଅନୁଶାସନକୁ ଯେ ପାଳନ କରେ, ପୁରା ମନକୁ ସ୍ଥିର କରି ଯିଏ ରଖେ, ଭଗବାନ ତା ଉପରେ ଅତି ଶୀଘ୍ର ଦୟା କରିଦିଅନ୍ତି। ପ୍ରେମ ସେ ବୋଲ ଯୁଗାଧିପତି ମହାକାଲ କେ, ହର ହର ମହାଦେବ କି, ବୋଲ ହନୁମନ୍ତ ଜୀ ମହାରାଜ କେ। ବାह, ଜୋରେ କରତାଳି ହୁଳହୁଳି ଆପଣ ମାନେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ଠିକ। ବୋଲ ରାମ ଜୟ ଜୟ ରାମ, ବୋଲ ରାମ ଜୟ ଜୟ ରାମ। ହାତ ଦେଖନ୍ତୁ ଏମିତି ପ୍ରେମ ସେ ମୋ ସହିତ ହାଲକା ହାଲକା ତାଳି ବଜେଇବେ, ମ୍ୟୁଜିକ ସହିତ ପୁରା ତାଳ ସହିତ ତାଳ ମିଶେଇକି ହାଲକା ହାଲକା ତାଳି ବଜେଇବେ। ଠିକ। ପ୍ରଥମେ ତାଳର ଅଭ୍ୟାସ କରିବା ପ୍ରେମ ସେ ଏକଦମ ଠିକ।
ଉଚ୍ଚେ ଡାକିବ ମୋର ନାମ। କେତେ ଉଚ୍ଚ? ଏତିକି ନାଇଁ। ଓ ଏତିକି ନାଇଁ, ନାଇଁ, ପୁରା ଏତିକି ନାଇଁ। ଉଚ୍ଚେ ଡାକିବ ମୋର ନାମ, କେତେ ଉଚ୍ଚେ ନା ଶୁଣିବେ ସକଳ ଶ୍ରବଣ। ଯେଉଁମାନେ ଆସିନାହାନ୍ତି ସେମାନେ ବି ଶୁଣିବେ। ଏତେ ଉଚ୍ଚରେ ଆମେ ଡାକିବା। ଆଉ ନାଚିବ ଉନ୍ମତ୍ତ ଆଚରି, ଲଜ୍ଜା ସଂକୋଚ ଦୂର କରି। ଚାରିଟା ଲୋକ ଗୋଟିଏ ଲୋକକୁ ଟେକି ଟେକି ନଉଛନ୍ତି। ଠିକ ଓ ରାମନରେ ଯାଆନ୍ତୁ, ଦେଖନ୍ତୁ ଦୃଶ୍ୟ। ଚାରିଜଣ ବ୍ୟକ୍ତି ଗୋଟିଏ ବ୍ୟକ୍ତିକୁ ଟେକି ଟେକି ନଉଛନ୍ତି, ଆଉ ଗୋଟିଏ ବ୍ୟକ୍ତି ଶୋଇକିରି ଯାଉଛି। ନାକରେ ଦିଟା ଫୁଲ, ଦେହ ସାରା ଫୁଲ, ଧଳା ରଙ୍ଗର ଗୋଟେ କଣ କପଡ଼ା ଘୋଡ଼େଇ ଦିଆଯାଇଛି। ସମସ୍ତେ କ୍ରନ୍ଦନ କରୁଛନ୍ତି ଏବଂ ସମସ୍ତେ କହୁଛନ୍ତି ରାମ ନାମ କଣ, ରାମ ନାମ, ରାମ ନାମ କହିବ ନା। ତେଣୁ କରିକି ସମସ୍ତେ ଏଇଭଳିଆ କହୁଛନ୍ତି। କିନ୍ତୁ ଶୋଇଥିବା ବ୍ୟକ୍ତି ଚେଷ୍ଟା କଲେ ବି, ଛଟପଟ ହେଇଗଲେ ବି ସିଏ ରାମ ନାମ ସତ୍ୟ କରିପାରୁନି। ସିଏ କିଏ ମା ଭଉଣୀ ମାନେ? କିଏ ସିଏ? ଶବ ନାଇଁ? ଜୋରରେ ସମସ୍ତେ କୁହନ୍ତୁ, ସିଏ କିଏ? ତେଣୁକରି ଆପଣମାନେ ଏତେ ସଂଖ୍ୟାରେ ଏଠି ଅଛନ୍ତି, ଏଠି ଜାଗା ହବନି ବୋଲିକିରି ଭାଇମାନେ କେତେ ପରିଶ୍ରମ କରିକି ମାଟି ଆଣି ପକେଇ ସମତଳ କରି, ଇଏ ଛୋଟିଆ କଥା ନାହିଁ। ଗୁଣ୍ଡୁଚି ମୂଷା ଟିକେ ଧୂଳି ଝାଡ଼ିଥିଲା ବୋଲିକିରି ଭଗବାନ ରାମଙ୍କର କେତେ ପ୍ରିୟ ପାତ୍ର ହେଇଗଲେ ନାଇଁ? ବୁଲେଇ ଦେଇଛନ୍ତି ହାତ ନା ପ୍ରେମରେ, ଆଜି ପର୍ଯ୍ୟନ୍ତ ତିନିଟା ଆଙ୍ଗୁଳି ରହିଯାଇଛି ଭଗବାନଙ୍କର। ତ ସେଇ ଗୁଣ୍ଡୁଚି ମୂଷା ଭଳିଆ ଆପଣଙ୍କର ଗାଁର ସବୁ ଭାଇମାନେ କେତେ ପରିଶ୍ରମ କରିକିରି ଏଇ ଜାଗାକୁ ପୋତି, ମାଟି ପକେଇ, ଧୂଳି ପକେଇ ତାକୁ ସମତଳ କରି କେତେ ପରିଶ୍ରମ କରିଛନ୍ତି। ତ ତେଣୁ ତ ସମସ୍ତେ ରାମ ନାମ କରୁଛନ୍ତି। ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି, ଯେଉଁମାନେ ରାମ ନାମ କରିପାରୁନାହାନ୍ତି ସେମାନେ କିଏ? ଶବ। ପ୍ରେମ ସେ କହିବେ, ଯେଉଁମାନେ ରାମ ନାମ ନ କରିପାରୁଛନ୍ତି ସିଏ କିଏ? ଶବ। ତେଣୁ କରିକିରି ଏବେ ରାମ ରାମ କରିବା। ଯେଉଁମାନେ ରାମ ରାମ ନ କରିପାରୁଛନ୍ତି ତାଙ୍କୁ ଉଠେଇକି ନେଇକିରି ଆମେ ନିଆଁରେ ପକେଇଦବା। ସିଏ କହିବ, ଆରେ ଆରେ ଭାଇ, ଏମିତି କ'ଣ କଲ? ନା ନାଇଁ, ଆମେ କ'ଣ କରିବା, ନିୟମ ଅନୁସାରେ ରାମ ନାମ ବିନ ମୃତତେ ପ୍ରାଣୀ, ଯିଏ ରାମ ନାମ କରୁନି ସିଏ ହେଉଛି ମଲା ବ୍ୟକ୍ତି। ତେଣୁ କରିକିରି ଆପଣ ତ ରାମ ନାମ କରୁନାହାନ୍ତି, ତେଣୁକରି ଆମେ ଭାବିଲୁ ଏମାନେ ସବୁ ମଲା ବ୍ୟକ୍ତି ଗୁଡ଼ା ଭାବିକି ପୋଡ଼ିଦେଲୁ। ଠିକ, ପ୍ରେମ ସେ ଉଚ୍ଚ ସ୍ୱରରେ ସମସ୍ତେ କୁହନ୍ତୁ ହାତ ଉଠେଇକି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଠିକ, ପ୍ରେମ ସେ बोलो राम जय जय राम, बोलो राम जय जय राम, बोलो
राम जय जय राम,
बोलो राम जय जय राम, बोलो राम जय जय राम, बोलो राम जय जय
राम, बोलो राम जय जय राम।
ताली ताली प्रेम से, बहुत बढ़िया। बोलो रे। जय हो। मुनि मन रंजन भव भय भंजन, मुनि मन भव भय भंजन, भव भय भंजन, मुनि मन रंजन भव भय भंजन, मुनि मन असुर ବନ୍ଦନ ସୁରମୁନି ବନ୍ଦନ, ସୁରମୁନି ବନ୍ଦନ, ତାପ ଖଣ୍ଡନ ସୀତାରାମ, ବୋଲୋ ରାମ ଜୟ ଜୟ ରାମ, ବୋଲୋ ରାମ ଜୟ ଜୟ ରାମ, ବୋଲୋ ରାମ ଜୟ ଜୟ ରାମ, ବୋଲୋ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଓ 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ହୋ ସିୟାवर ରାମଚନ୍ଦ୍ର ଭଗବାନ की। जग सुख कारण जग जन पालन, जग सुख कारण जग जन पालन, जग सुख कारण जग जन पालन। ओ संतन दीपन सीताराम, बोलो। बोलो राम जय जय राम, बोलो राम जय जय राम। बोलिए प्रेम से। बोले बोले। बोल सियावर रामचंद्र भगवान की, हनुमंत जी महाराज की, परम पूज्य गुरुदेव भगवान की। एक घड़ी आधी घड़ी। ଦିବ୍ୟାତ୍ମ ସ୍ୱରୂପ ଉପସ୍ଥିତ ସମସ୍ତ ସଜ୍ଜନ ବୃନ୍ଦ, ଶକ୍ତି ସ୍ୱରୂପିଣୀ ମା ଭଉଣୀମାନେ, ଦେବସ୍ୱରୂପ ଭାଇମାନେ ଏବଂ ଆଗାମୀ ଉଜ୍ଜଳ ଭବିଷ୍ୟତର ପ୍ରତିମା ସଦୃଶ କୁନି କୁନି ଭାଇ ଭଉଣୀମାନେ, ଆପଣମାନଙ୍କ ହୃଦୟରେ ସଦା ବିରାଜିତ ସେଇ ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ପ୍ରଭୁ ପରମେଷ୍ଠି ପରାତ୍ପର ଜଗ ପାବନ ମୁନି ମନ ରଞ୍ଜନ ଭୟ ଭଞ୍ଜନ ଅସୁର ନିକନ୍ଦନ ସାକ୍ଷାତ ଜଗବନ୍ଧୁ କୃପା ସିନ୍ଧୁ କୁ ଏହି ସେବକର ବାରମ୍ବାର ବିନମ୍ର ପ୍ରଣାମ। सिया राम मैं सब जग जानी, करहूँ प्रणाम जोड़ जुग पाणी। କୁହାଗଲା ଯେ ଆମେ ସମସ୍ତେ ଏଇ ହନୁମନ୍ତଜୀ ମହାରାଜଙ୍କର ଯୋଉ ଜୟନ୍ତୀ, ହନୁମନ୍ତ ଜୟନ୍ତୀ ମହୋତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ଉପଲକ୍ଷେ ଏତେ ବଡ଼ ଜ୍ଞାନ ମହାଯଜ୍ଞ, ଏତେ ବଡ଼ ପ୍ରବଚନ ମହାଯଜ୍ଞ ଇତ୍ୟାଦିରେ ଆମେ ଆୟୋଜନ କରିଛେ। ତ ଏଇଭଳିଆ ପରିପ୍ରେକ୍ଷୀରେ ଆମେ କେତେ ସମୟ ସତସଙ୍ଗ ଶୁଣିବା କଥା, କିଏ କହିପାରିବେ? କେତେ ସମୟ ଆମେ ଶୁଣିବା କଥା? ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା? କିଏ କିଏ ଘଣ୍ଟାଟେ ଶୁଣିବା କଥା ବୋଲି କହୁଛନ୍ତି, ହାତ ଉଠେଇଲେ। 2 ଘଣ୍ଟା, 3 ଘଣ୍ଟା, ଜଣେ, 2 ଜଣ, 5 ଜଣ ଉଠେଇଲେଣି, 10 20 ଜଣ ଉଠେଇଲେଣି ବା। ଆଚ୍ଛା, 2 ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ କିଏ କିଏ ଭାବୁଛନ୍ତି, ହାତ ଉଠେଇଦେଲେ। ବାह, ବହୁତ ଲୋକ। ଆପଣମାନେ ଜୋରରେ କରତା ପ୍ରେମ, ବହୁତ ବଢ଼ିଆ। ଅର୍ଥାତ ଏ ବ୍ରାହ୍ମଣକୁ 5 ଦିନ ଆପଣଙ୍କ ଗାଁରେ ବାନ୍ଧିକି ରଖିବେ, ଏହା ତ ଠିକ ଅଛି। ତେବେ ଶାସ୍ତ୍ରକାର ଗୋଟେ ପ୍ରଶ୍ନ ପଚାରୁଛନ୍ତି ଆମ ସମସ୍ତଙ୍କୁ। ସିଏ କହୁଛନ୍ତି, ଯଦି ଉତ୍ତର ଦେବେ ତେବେ ଆମେ ଆଗକୁ ବଢିବା। କାହିଁକି ଏମିତି? କାହିଁକି ଏମିତି? ଏଥିପାଇଁ, ଯଦି ପ୍ରଶ୍ନର ଉତ୍ତର ଆମେ ନ ପାଇବା ତେବେ ଆଗକୁ କେମିତି ବଢିବା? ପ୍ରଶ୍ନ ପ୍ରଥମେ ଶ୍ରୋତାମାନଙ୍କୁ, ପ୍ରଶ୍ନ ଶ୍ରଦ୍ଧାଳୁମାନଙ୍କୁ ପଚରାଯିବ ନା। ଆପଣ ତ ସତ୍ସଙ୍ଗ କହିବେ, ଆମେ ଶୁଣିବୁ, ପୁଣି ପ୍ରଶ୍ନ କାହିଁକି ପ୍ରଥମରୁ ପଚାରୁଛନ୍ତି? ନାଇଁ, ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର କଥାମୃତ ଶ୍ରବଣ କରିବା ପାଇଁ ଯୋଗ୍ୟତା ଅଛି ନା ନାହିଁ। ତ ଇଏ ଗୋଟେ ପ୍ରକାର ଥର୍ମାମିଟର ଆପ୍ଲାଏ କରାଯିବ ବା ଆପଣମାନେ ଯୋଉ ଥାଳିରେ, ଯୋଉ ପାତ୍ରରେ ଭଗବାନଙ୍କର ମହାପ୍ରସାଦକୁ ପାଇବେ, ପ୍ରଥମେ ସେଇ ପାତ୍ର ସଫା ଅଛି ନା ନାହିଁ ପରୀକ୍ଷା କରିବେ ଭଗବାନ। ଠିକ? ତେଣୁକରି ପ୍ରଶ୍ନ ହଉଛି ଏଇଆ ଯେ ଗୋଟେ ସତସଙ୍ଗ କେତେ ସମୟ ଶୁଣିବା କଥା? ପ୍ରଶ୍ନ ହଉଛି ଏଇଆ, ସତସଙ୍ଗ କେତେ ସମୟ କରିବା କଥା? ଶାସ୍ତ୍ରକାର ମାନେ କହିଲେ, ଏକ ଘଡ଼ି, ଗୋଟିଏ ଘଣ୍ଟା, ଆଧି ଘଡ଼ି, ଓ ଅଧଘଣ୍ଟା ନା? ଆରେ ନାଇଁ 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 ନାଇଁ। और आधी के पुनि आधी के पुनि पुनि आधी के पुनि पुनि आधी के पुनि आध। ଆଚ୍ଛା, ଗୋଟେ ମିନିଟ? ଆରେ ନାଇଁ ନାଇଁ, ଏ ତ ବହୁତ ହେଇଗଲା। ଆଉ କେତେ କଣ? ଏବେ ତ ଆମେ ଭାବୁଥିଲୁ 5 ଦିନ କଥା ଉଠିଥିଲା, ପୁଣି ଗୋଟେ ମିନିଟକୁ ଆସିଲାଣି ଯେ। ନାଇଁ, ଶାସ୍ତ୍ର ମାନେ କହିଲେ, ଶାସ୍ତ୍ରକାର ମାନେ କହିଲେ କି ନାଇଁ ନାଇଁ, ଗୋଟିଏ ମିନିଟ ବି ନାହିଁ। और आधी के आधी के आधी के आधी के आधी के आधी के पुनि आध, ଗୋଟେ ସେକେଣ୍ଡ? ଆରେ ସେକେଣ୍ଡ ବି ବହୁତ ହେଇଗଲା। ଆଉ କେତେ ନା ଗୋଟେ ପଲ, ଆଖି ପିଛୁଳା, ଆଖି ବନ୍ଦ କରି ଖୋଲିବା ମାତ୍ରକେ ଯେତିକି ସମୟ ସେତିକି ସମୟ। ତ ଗୋଟିଏ ପଲ, ଗୋଟିଏ କ୍ଷଣ ବି ଯଦି ସତ୍ସଙ୍ଗରେ ଆମେ ଭାଗିଦାରୀ ହବା ନା, କଟହି କୋଟି ଅପରାଧ, କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧ ଖଣ୍ଡନ ହେଇଯିବାର ସାମର୍ଥ୍ୟତା ସତ୍ସଙ୍ଗରେ ଅଛି। ଓ ତେଣୁ ତୁଳସୀଦାସ ଜୀ ମହାରାଜ ଲେଖିଲେ, ଏକ ଘଡ଼ି
एक घड़ी और आधी घड़ी और आधी के पुनिया, एक घड़ी और आधी घड़ी और आधी के पुनिया, तुलसी चर्चा राम की कटे कोटि अपराध कबीरा, कटे कोटि अपराध। श्री राम जय राम जय जय राम, श्री राम जय जय राम, श्री राम जय राम जय जय राम, श्री राम जय जय राम
ओ रामा, ଶ୍ରୀ ରାମ ଜୟ ଜୟ ରାମ। କେତେ ସୁନ୍ଦର କଥା କହିଲେ କି ଏକ ଘଡ଼ି आधी घड़ी और आधी के पुनि आध, तुलसी चर्चा राम की कटही कोटि अपराध। ମନେ ରହିଲା ସମସ୍ତଙ୍କର? ବୁଝିପାରିଲେ ତ?
ଗୋଟିଏ କ୍ଷଣ, ଗୋଟିଏ ସେକେଣ୍ଡ ବି ଯଦି ସତସଙ୍ଗରେ ଭାଗିଦାରୀ ହବା, କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧ ଖଣ୍ଡନ ହେଇଯିବ। ବାह, ବଢିଆ। ତେଣୁ ଭଗବାନଙ୍କର ଏମିତି କଥାମୃତରେ ମଝିରେ ମଝିରେ ଯୋଉଠି ଆପଣଙ୍କ ହୃଦୟକୁ ଛୁଇଁଲା, ସାଙ୍ଗେ ସାଙ୍ଗେ କରତାଳି ହୁଳୁହୁଳି ବଜେଇକି ସାମର୍ଥ୍ୟତା ଜଣାଇବେ ତ ଭଗବାନ ହନୁମନ୍ତଜୀ ମହାରାଜ ବି ଖୁସି ହେଇଯିବେ। ଠିକ? ତେବେ ଆପଣମାନେ ଟିକେ ଜୋରରେ କୁହନ୍ତୁ, ଗୋଟିଏ ସେକେଣ୍ଡର ସତସଙ୍ଗ କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧକୁ ଖଣ୍ଡନ କରିଦେବାର ସାମର୍ଥ୍ୟତା ଅଛି। ଜୋରେ କୁହନ୍ତୁ, ହଁ ନା ନାଇଁ? ହାତ ଦୁଇଟା ଉପରକୁ ଉଠେଇ କହିବେ, ହଁ ନା ନାଇଁ? ଜୋରେ କରତାଳି ଆପଣମାନଙ୍କ ପାଇଁ ପ୍ରେମ। ଠିକ। ବର୍ତ୍ତମାନ ପୁଣି କହିବେ, ଗୋଟିଏ ସେକେଣ୍ଡର ସତସଙ୍ଗ କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧକୁ ଖଣ୍ଡନ କରିବାର ଯଦି ସାମର୍ଥ୍ୟ ଅଛି, ତେବେ ଗୋଟିଏ କାମ ସମସ୍ତେ କରନ୍ତୁ ଭାଇ ଭଉଣୀମାନେ, ମା ମାନେ ମୋର। କଣ? 23 ଘଣ୍ଟା 59 ମିନିଟ 59 ସେକେଣ୍ଡ ମଦ୍ୟପାନ କରନ୍ତୁ, ମାଂସହାର କରନ୍ତୁ, ଜୁଆ ଖେଳନ୍ତୁ, ପାପ କରନ୍ତୁ, ନକଠକ କରନ୍ତୁ, ଆଉ ବିଭିନ୍ନ ପ୍ରକାର ସବୁ ବିଭିନ୍ନ ପ୍ରକାର କଷାୟ କଳମସ ପାପ ତାପ ରେ ପୁରା ବୁଡ଼ିକି ରୁହନ୍ତୁ। ଆଉ ଦିନ ସାରା 23 ଘଣ୍ଟା 59 ମିନିଟ 59 ସେକେଣ୍ଡ ପୁରା ପାପ କରି କରିକିରି ଗୋଟିଏ ସେକେଣ୍ଡ ପାଇଁ ଆପଣ ସତସଙ୍ଗରେ ବସିଯାଆନ୍ତୁ। ଆପଣ ବର୍ତ୍ତମାନ କୁହନ୍ତୁ, କଣ ଗୋଟିଏ ସେକେଣ୍ଡର ସତସଙ୍ଗ 23 ଘଣ୍ଟା 59 ମିନିଟ 59 ସେକେଣ୍ଡ ଦିନ ତମାମର ପାପକୁ ଧୋଇପାରିବ? ପାରିବ? ଜୋରେ କୁହନ୍ତୁ, ପାରିବ? ଯଦି ନାହିଁ, ତେବେ କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧକୁ କେମିତି ସେ ଖଣ୍ଡନ କରିପାରିବ? ତେଣୁକରି ସତସଙ୍ଗ ଶୁଣ। କୁହାଗଲା, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରଃ। ଏପଟେ କୁହାଗଲା, ଶାସ୍ତ୍ରକାର କହିଲେ, ଗୋଟିଏ ସେକେଣ୍ଡର ସତସଙ୍ଗ, ଗୋଟିଏ ପଲର ସତସଙ୍ଗ କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧକୁ ଖଣ୍ଡନ କରିବାର ସମର୍ଥତା ଅଛି। ପୁଣି ଆମେ ଯେତେବେଳେ ଦେଖୁଛେ, ତେବେ ଇଏ ତ ବଢିଆ ସୁବିଧା, 23 ଘଣ୍ଟା 59 ମିନିଟ 59 ସେକେଣ୍ଡ କେବଳ ପାପ କରିବା, ଗୋଟିଏ ସେକେଣ୍ଡ ଯାଇକି ସତ୍ସଙ୍ଗରେ ବସିକିରି ଉଠିଯିବା, ତେବେ ପାପ ଧୋଇ ହଉନି। ତେବେ ଯଦି ଧୋଇ ହଉନି କେମିତି? ଶାସ୍ତ୍ର କଥା କଣ ଭୁଲ ନାଇଁ। କୁହାଗଲା ପ୍ରକୃତରେ ସତସଙ୍ଗ ମାନେ କଣ? ଗୋଟେ ହଉଛି ବସିବା, ଆଉ ଗୋଟେ ହଉଛି ଭାଗିଦାରୀ ହବା। ସତସଙ୍ଗ ମାନେ କଣ? ସତସଙ୍ଗର ଅର୍ଥ ହଉଛି ସତତ ଯୁକ୍ତ, ବାରମ୍ବାର ସଂଯୋଗ ହବା, ସତ ସହିତ ବାରମ୍ବାର ମିଶିବା, ବାରମ୍ବାର ବସିବା, ବାରମ୍ବାର ସତ ସାଙ୍ଗରେ ଘଷି ହବା, ଅର୍ଥାତ ସତ ସହିତ ସାଙ୍ଗ ହବାର ନାଁ ହଉଛି ସତସଙ୍ଗ। ପୁଣି ପ୍ରଶ୍ନ ଆସିଲା ଯେ ସତ କିଏ? ଏ ସଂସାରରେ ସତ କିଏ ଯେ ଯାହା ସହିତ ଆମେ ସାଙ୍ଗ ହବା? ସତ୍ୟ କିଏ? ସତ୍ୟ କିଏ ଭାଇ? କଣ ଇଏ ଭାଇ ସତ୍ୟ? ଆଜି ସେ ସତ୍ୟ ହେଇଥିଲେ, କାଲି ପୁଣି ଟିକେ ଜମି ଗୋଟେ ହାତ ଯଦି ଏପଟ ସେପଟ ହେଇଯାଉଛି ଜମି ଭାଗ ବଣ୍ଟା ସମୟରେ, ସେ ଭାଇ ଟାଙ୍ଗିଆ ଧରିକି କାହିଁକି ଉଠୁଛି? ତେବେ ସତ୍ୟ କିଏ? ନାଇଁ ନାଇଁ, ମୋ ସ୍ତ୍ରୀ ହଉଛି ସବୁଠୁ ସତ୍ୟ। ଆରେ ସ୍ତ୍ରୀ ଯଦି ସତ୍ୟ, ତେବେ ଅଚାନକ ଯଦି ଗ୍ୟାସ ବିସ୍ଫୋରଣ ହେଲା, ରୋଷେଇ ଘରେ ଗ୍ୟାସ ଫାଟିଗଲା, ତେବେ ଗୋରା ଚନ୍ଦନ ବଦନ ତା ଫାଟିକି ଯେତେବେଳେ କାଳି ମୁହିଁ ହେଇଗଲା, କାଳି କଚୁଡ଼ି ହେଇଗଲା, ମୁହଁ ଫାଟିଗଲା, ପୋଡ଼ିଗଲା, ସେଇ ସ୍ତ୍ରୀ ସହିତ ଆମେ ପୁଣି ସଙ୍ଗ ହେବା ପାଇଁ କାହିଁକି ଡରୁଛେ? ତ ପୁଅ ସତ୍ୟ, ଯଦି ପୁଅ ସତ୍ୟ, ଘୋଡ଼ା ମଦୁଆ ହେଇକି ଯେତେବେଳେ କି ରାସ୍ତାରେ ମା ଭଉଣୀକୁ ଗାଳି କରି କରି ବୁଲିଲା, ତାର ଲାତ ତାର ଗୋଇଠା ଖାଇକି କରି ତା ଉପରେ ସମସ୍ତେ ଛି ଛି ଥୁ ଥୁ କଲେ, ସେଇ ପୁଅକୁ ଆମେ କେମିତି ଆଉ ପ୍ରେମ କରୁନେ, ସାଙ୍ଗ ହଉନେ? ତ ସତ୍ୟ କିଏ ଭାଇ? ପୁଣି କୁହାଗଲା କାହା ସହିତ ସଙ୍ଗ ହବା?
किसी संग करे मित्रता,
ଧ୍ୟାନ ଦେବେ।
किसी संग करे मित्रता, सब जग चालनहार। किसी संग करे मित्रता, किसी संग निश्चल केवल हे प्रभु, उसी साथ करे प्यार कबीरा, उसी साथ कर प्यार। श्री राम
କରେ ମିତ୍ରତା। କାହା ସାଙ୍ଗରେ ସାଙ୍ଗ ହବ? ଯିଏକି ସତ୍ୟ, ଯିଏ ନିସ୍ୱାର୍ଥୀ, ନିଶ୍ଚଳ, ନିଷ୍କପଟି। କୁହାଗଲା, ସ୍ୱାର୍ଥ ଲାଗି କରେ ସବ ପ୍ରୀତି, ସୁର ନର ମୁନି सबके यही ରୀତି। ସମସ୍ତେ ସଂସାରରେ ସ୍ୱାର୍ଥୀ। ଗୋସ୍ୱାମୀ ଲେଖିଲେ କଣ ନା, ହୋ ସ୍ୱାର୍ଥ ଲାଗି करे सब ପ୍ରୀତି। सच्चिदानंद भगवान की
जय।
राम सिया राम सिया राम जय जय राम।
सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम।
ओ स्वार्थ लागी करे सब प्रीति, सुर नर मुनि सबके यही रीति।
राम सिया राम सिया राम जय जय राम। राम सिया राम सिया राम जय जय राम।
ସ୍ୱାର୍ଥ ଲାଗି କରେ ସବୁ ପ୍ରୀତି, ସୁର ନର ମୁନି ସବୁକେ ଏହି ରୀତି। ତ ସମସ୍ତଙ୍କର ଗୋଟିଏ ହିଁ ରୀତି କଣ ନା, ସମସ୍ତେ କେବଳ ସ୍ୱାର୍ଥ ପାଇଁ ପ୍ରୀତି କରନ୍ତି, କେବଳ ସ୍ୱାର୍ଥ ଆଜ୍ଞା। ସମସ୍ତେ ସ୍ୱାର୍ଥୀ। ଆଚ୍ଛା, ଦେବତା ମାନେ ସ୍ୱାର୍ଥୀ ନା? ହଁ। ଆରେ, ଆପଣମାନେ ଦେବତା ମାନଙ୍କୁ 5 ଦିନ ଭୋଗ ଲଗାନ୍ତୁନି, 5 ଦିନ ଭୋଗ ଲଗାନ୍ତୁନି, 5 ଦିନ ଆରତି କରନ୍ତୁନି, ସ୍ନାନ କରାନ୍ତୁନି, ଶୌଚ କରନ୍ତୁନି, ପିନ୍ଧାନ୍ତୁନି, ଖୁଆନ୍ତୁନି, କିଛି ବି କରନ୍ତୁନି, ଦେଖିବେ ଏଡ଼େ ଆଖିରେ ଅନେଇବେ। ଜୋରେ କୁହନ୍ତୁ, ହଁ ନା ନାଇଁ? ଦେବତା ମାନଙ୍କୁ 5 ଦିନ ଯଦି ଆପଣ କେବେ ପୂଜା ଅର୍ଚ୍ଚନା କିଛି କରିବେନି, ଛାଡ଼ିଦେବେ, ଭୋକ ଉପାସ ରଖିଦେବେ, ଦେବତା ମାନେ ଆପଣଙ୍କ ଉପରେ କୋପ ଦୃଷ୍ଟି ପକେଇବେ ନା ନାଇଁ? ଏଡ଼େ ଆଖିରେ ଅନେଇବେ ନା ନାଇଁ? ଆଉ ନରମାନେ ତ ଜନସାଧାରଣ ତ ସ୍ୱାର୍ଥୀ ସ୍ୱାର୍ଥୀ। ଯାହାକୁ ଦେଖନ୍ତି ଆଗ ସେ ସ୍ୱାର୍ଥର ଗୋଟେ ଲିଷ୍ଟ କରେ, ତାପରେ ମିଶେ। ଏ ମଣିଷ ଏମିତିଆ ସ୍ୱାର୍ଥୀ, ଯାହା ସହିତ ମିଶିଲେ ବି ସିଏ ଆଗ ସ୍ୱାର୍ଥର ଲିଷ୍ଟ କରେ, ଏଇ ବ୍ୟକ୍ତି ସାଙ୍ଗରେ ମୁଁ ମିଶୁଛି ତ ମୋର ଲାଭ କଣ? ଆଗ ଲାଭ ସେ ଦେଖେ, ତାପରେ ପ୍ରେମ କରେ। ନା ସାର୍, ଠିକ ଅଛି, ଦେବତା ଏବଂ ନର, ମଣିଷ ଏବଂ ଦେବତା ସ୍ୱାର୍ଥୀ ଠିକ ଅଛି, କିନ୍ତୁ ସୁର ନର ମୁନି, ଋଷିମୁନି ମାନେ ମଧ୍ୟ ସ୍ୱାର୍ଥୀ ନା? ହଁ, ସେମାନେ ମଧ୍ୟ ସ୍ୱାର୍ଥୀ। ନିସ୍ୱାର୍ଥୀ କିଏ ନା, କୋଟିଏରେ ଗୋଟିଏ ଋଷି ଅଛନ୍ତି, ଭକ୍ତ ଅଛନ୍ତି, ଯିଏକି ନିସ୍ୱାର୍ଥୀ। ଥରେ ଥରେ ଅର୍ଜୁନ କୁ ଶ୍ରୀକୃଷ୍ଣ ଭଗବାନ ଏଇ କଥା କହିଲେ କଣ ନା, ଅର୍ଜୁନ ସଖା ମୋର, ଏଇ ସଂସାରରେ ସମସ୍ତେ ସ୍ୱାର୍ଥୀ, କେବଳ ସ୍ୱାର୍ଥ ପାଇଁ ହିଁ ମତେ ଭଲ ପାଆନ୍ତି, କାହା ଭିତରେ ମଧ୍ୟ ନିସ୍ୱାର୍ଥତା ନାହିଁ। ତ ଅର୍ଜୁନ ଟିକେ ମୁଣ୍ଡକୁ ନୁଆଇଁ ଦେଲେ, କହିଲେ କି ପ୍ରଭୁ, ମୁଁ ବି କଣ ସ୍ୱାର୍ଥ ପାଇଁ ଆପଣଙ୍କୁ ଭଲ ପାଉଛି? ପ୍ରଭୁ ସଖା ମୋର। ଭଗବାନ କିଛି କହିଲେନି, ମୁସ୍କେଇକି ହସିଦେଲେ, ଚୁପଚାପ ରହିଗଲେ। ଭଗବାନ ଯିଏ ନା, ସିଏ ସାଙ୍ଗେ ସାଙ୍ଗେ କେବେ ଉତ୍ତର ଦିଅନ୍ତିନି ମା ଭଉଣୀମାନେ, ଭାଇମାନେ। ସିଏ କିଛି ଦିନ ପରେ ଗୋଟେ ମାୟା ତିଆରି କରନ୍ତି। ମାୟାରେ ଗୋଟେ ସୁନ୍ଦର କନସେପ୍ଟ, ଗୋଟେ ବିଷୟବସ୍ତୁ ତିଆରି କରିକିରି ଭକ୍ତକୁ ସବୁବେଳେ କଣ ଉତ୍ତର ଦେଇଥାନ୍ତି ବା ମାର୍ଗଦର୍ଶନ ଦେଇଥାନ୍ତି। ତ ଯେତେବେଳେ ପଚାରିଲେ ଅର୍ଜୁନ, ସଖା ମୋର, କଣ ମୁଁ ମଧ୍ୟ ସ୍ୱାର୍ଥୀ, ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ସମ୍ପର୍କ ରଖିଛି ସଖା? ଭଗବାନ ମୁସ୍କେଇକି ହସିଦେଲେ, କିଛି କହିଲେନି। "Time will come, time will come, then meet you." ମନେ ମନେ କହିଦେଲେ, ସମୟ ଆସୁ, ଆମେ ପୁଣି ମିଶିବା। ତ ସମୟ ଚାଲିଲା, ଦିନେ 2 ଦିନ, ମାସେ 2 ମାସ, ବର୍ଷେ 2 ବର୍ଷ ଚାଲିଗଲା। ଯୋଉ ପ୍ରଶ୍ନ ପଚାରିଥିଲେ ଅର୍ଜୁନ ଭୁଲିଗଲେ, କିନ୍ତୁ ଭଗବାନ ଭୁଲି ନାହାନ୍ତି ଆଜ୍ଞା। ହଠାତ୍ ଅର୍ଜୁନ ରଥାରୂଢ଼ ହୋଇଛନ୍ତି ଏବଂ ଶ୍ରୀକୃଷ୍ଣ ଭଗବାନ ରଥ ଚାଳକ ହୋଇକରି ବନ ପ୍ରଦେଶରେ ପରିଭ୍ରମଣ କରୁଛନ୍ତି ଶିକାରାର୍ଥେ। ତ ହଠାତ୍ ଯାଉ ଯାଉ କାହାକୁ? ଅର୍ଜୁନକୁ ଶୋଷ ହେଲା, ତୃଷାରେ ଛଟପଟ ହେଲେ ଅର୍ଜୁନ। କହିଲେ କି ସଖା ମୋର, ହେ ସଖା, ହେ ପ୍ରଭୁ, ମତେ ଭାରି ଶୋଷ ହେଲାଣି ପ୍ରଭୁ, ତୃଷାରେ ମୋର ତଣ୍ଟି ଆଉଟପଟ ହେଲାଣି ପ୍ରଭୁ, ତ ଟିକେ ଜଳର ଅନୁସନ୍ଧାନ କରନ୍ତୁ ପ୍ରଭୁ, ନହେଲେ ପ୍ରାଣବାୟୁ ଉଡ଼ିଯିବ ପ୍ରଭୁ ମୋର। ତ ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣ ଆହୁରି ଜୋରରେ ରଥକୁ ଆଗେ ଆଗେଇ ନେଲେ। ନେଇକି ତାପରେ ଦେଖିଲେ ଏତେ ବଡ଼ ଘଞ୍ଚ ଜଙ୍ଗଲ, ଅନ୍ଧକାର ମାଡ଼ି ଆସିଲାଣି, ଗୋଟେ ଛୋଟିଆ କୁଡ଼ିଆ ଅଛି ଏବଂ କୁଡ଼ିଆ ଭିତରେ ଗୋଟେ ଛୋଟିଆ ଗୋଟେ ଦୀପଟିଏ ଦେଖାଗଲା। ଭଗବାନ ଦେଖିଲେ, କହିଲେ କି ଆରେ ଅର୍ଜୁନ, ଏଇ ଦେଖ ଦେଖ, ଗୋଟେ ଛୋଟିଆ କୁଡ଼ିଆ ଦେଖାଉଛି ନା? ନା ହଁ ସଖା, ଗୋଟେ ଛୋଟିଆ କୁଡ଼ିଆ ଦେଖାଉଛି। ଆଚ୍ଛା, ଗୋଟେ ଦୀପ ବି ଜଳିଛି ନା? ନା ହଁ, ଗୋଟେ ଆଲୁଅ କିଛି ଦେଖାଉଛି ସଖା ମୋର। ଯାଅ ଯାଅ, ସେଠି ଜଣେ କିଏ ଅଛନ୍ତି, ତାଙ୍କଠୁ ପାଣି ଟିକେ, ଜଳ ଟିକେ ପାନ କରିକି ଆସିଯାଅ, ମୁଁ ଏଠି ଅଛି, ରଥ ଏଠି ରହିଲା, ତୁମେ ଯାଅ ଅର୍ଜୁନ ସଖା ମୋର, ଯାଇକିରି ଟିକେ ଜଳ ପାନ କରିକି ଆସ ନା। ତ ଅର୍ଜୁନ ସାଙ୍ଗେ ସାଙ୍ଗେ ଗଲେ, ଭଗବାନଙ୍କର କଥାକୁ ମାନିକିରି ଗଲେ। ଦେଖିଲେ ସତକୁ ସତ ଗୋଟିଏ ସେଇ ଜଙ୍ଗଲ ଭିତରେ ଅନ୍ଧକାର ସନ୍ଧ୍ୟା ସମୟରେ ଗୋଟେ କୁଡ଼ିଆ ଅଛି ଏବଂ ସେ କୁଡ଼ିଆ ଭିତରେ କଣ ଜଣେ ବ୍ରାହ୍ମଣ ଅଛନ୍ତି, ଜଣେ ଋଷି ଅଛନ୍ତି, ଜଣେ ମୁନି ଅଛନ୍ତି। ଆଉ ସାଙ୍ଗେ ସାଙ୍ଗେ ସେଇ ଋଷିଙ୍କୁ ଦେଖିକିରି ଅର୍ଜୁନ ପୁରା ଗଦଗଦ ହେଇଗଲେ। ଓହୋ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତେ ଜ୍ଞାନିନಂ ଉପଦୀକ୍ଷନ୍ତେ ତେ ଜ୍ଞାନಂ ଜ୍ଞାନିନಂ ତତ୍ତ୍ୱଦର୍ଶିନଃ। ଅର୍ଥାତ ଯେତେବେଳେ କି ଜ୍ଞାନୀମାନଙ୍କୁ, ଗୁଣୀମାନଙ୍କୁ, ବ୍ରାହ୍ମଣଙ୍କୁ, ପଣ୍ଡିତଙ୍କୁ, ଅର୍ଥାତ ଋଷି ମୁନିମାନଙ୍କୁ ଦେଖିବା, ବିଧିବତ ଢଙ୍ଗରେ ତାଙ୍କୁ ପ୍ରଣାମ କରିବା, କିଛି ବଚନାମୃତ ଶୁଣିବା, କିଛି ପ୍ରଶ୍ନ ପଚାରିବା, କିଛି ଜିଜ୍ଞାସା ରଖିବା, ଇଏ ହେଉଛି ସମସ୍ତଙ୍କର ଧର୍ମ। ତ ସାଙ୍ଗେ ସାଙ୍ଗେ ଅର୍ଜୁନ ଭଗବାନ, ଅର୍ଜୁନ କଣ କଲେ? ସେଇ ଯୋଉ ବ୍ରାହ୍ମଣ ଭଗବାନଙ୍କର ପ୍ରଣାମ କଲେ ବିଧିବତ ଢଙ୍ଗରେ ଏବଂ ସାଙ୍ଗେ ସାଙ୍ଗେ ନିଜର ପରିଚୟ ଦେଇନାହାନ୍ତି। କହିଲେ କି ହେ ଋଷିବର, ହେ ଋଷିବର, ଆପଣ ଏଇ ଘଞ୍ଚ ଜଙ୍ଗଲ ଭିତରେ କେମିତି ଅଛନ୍ତି ଜଣେ ଏକାକୀ? ସିଏ କହିଲେ କି ମୋର ପ୍ରଭୁଙ୍କର ଆରାଧନା କରିକି ମୁଁ ଏକାନ୍ତରେ ଅଛି। ତ ଦେଖିଲେ ହାତରେ ଜପାମାଳ ରହିବା କଥା ଋଷିଙ୍କର, ମୁନିଙ୍କର, ବ୍ରାହ୍ମଣଙ୍କର, କିନ୍ତୁ ଜପାମାଳ ନାହିଁ, ତ ଆଶା ବାଡ଼ି ବି ନାହିଁ। ଆଉ କଣ ଅଛି ନା ଗୋଟିଏ ଖଣ୍ଡା ଅଛି। ସେ ପଥରରେ ଖଣ୍ଡାକୁ ପଜେଇବାରେ ଲାଗିଛନ୍ତି, ଧଇଁସଇଁ ଧଇଁସଇଁ ହେଇକି, ଏକଦମ ଧଇଁସଇଁ ହେଇକି କ୍ରୋଧରେ ଜର୍ଜରିତ ହେଇକି ପଜେଇବାରେ ଲାଗିଛନ୍ତି, ତୀକ୍ଷ୍ଣ କରିବାରେ ଲାଗିଛନ୍ତି, ଧାରୁଆ କରିବାରେ ଲାଗିଛନ୍ତି। ସାଙ୍ଗେ ସାଙ୍ଗେ ଅର୍ଜୁନଙ୍କର ରକ୍ତ ବି ଗରମ ହେଇଗଲା। କହିଲେ କି ଆରେ କ୍ଷତ୍ରିୟ ନା, ଯେତେବେଳେ ଏଇ ଖଣ୍ଡାକୁ ସେ ଦେଖିଦେଲେ ଗରମ ହେଇଗଲା, ରକ୍ତ ଗରମ ହେଇଗଲା। ତ କହିଲେ କି ହେ ପ୍ରଭୁ, ହେ ବ୍ରାହ୍ମଣ ମହୋଦୟ, କଣ କାହାକୁ କିଛି ମାରିବାର ଅଛି କି ପ୍ରଭୁ? କହୁନାହାନ୍ତି, ମୁଁ ବି ଟିକେ ସହଯୋଗ କରିଦେବି। ସାଙ୍ଗେ ସାଙ୍ଗେ ସେଇ ଋଷି ଜଣକ କହିଲେ କି ନାଇଁ ନାଇଁ, ମୁଁ ତିନି ଜଣଙ୍କୁ ଦେଖିଲେ ଟିକ ଟିକ କରିକି ହାଣିଦେବି। ତିନି ଜଣଙ୍କୁ ମୁଁ ଖୋଜୁଛି, ତାଙ୍କୁ ଦେଖିଦେଲେ ମୁଁ ଟିକ ଟିକ କରିକି ହାଣିଦେବି। ତେଣୁକରି ସେଇ ତିନି ଜଣଙ୍କ ପାଇଁ ମୁଁ ଆଜି ଖଣ୍ଡାକୁ ଧାର କରୁଛି। ତ ସାଙ୍ଗେ ସାଙ୍ଗେ ଅର୍ଜୁନ କହିଲେ କି ସିଏ କିଏ କୁହନ୍ତୁ, ମୁଁ ଆପଣଙ୍କର ସହଯୋଗ କରିଦେବି। ସାଙ୍ଗେ ସାଙ୍ଗେ କହିଲେ ସିଏ ଆଉ କିଏ, ସିଏ ତିନି ଜଣଙ୍କ ଭିତରୁ ସିଏ ହଉଛନ୍ତି ସେଇ ବ୍ରାହ୍ମଣ, ଶ୍ରୀବତ୍ସ ବ୍ରାହ୍ମଣ, ଯିଏକି ଟିକିଏ ଟିକିଏ ସ୍ୱାର୍ଥ ପାଇଁ ମୋର ଭଗବାନ ପ୍ରାଣ ବଲ୍ଲଭ ଶ୍ରୀକୃଷ୍ଣ ଭଗବାନ ଅନ୍ତର୍ୟାମୀ ମୁନି ମନୋରଞ୍ଜନ ଭବ ଭଞ୍ଜନ ସାକ୍ଷାତ ଜଗବନ୍ଧୁ କୃପା ସିନ୍ଧୁ ନାରାୟଣଙ୍କୁ ଅନନ୍ତ ନାରାୟଣ ଶଯ୍ୟାରେ ଶୋଇଛନ୍ତି। ସେଇ ସମୟରେ କ୍ଷୀର ସମୁଦ୍ରରେ ଶୋଇଥିବା ମୋର ଭଗବାନ ତାଙ୍କୁ ଯାଇକରି ଗୋଟେ ପଦାଘାତ କରିଥିଲେ ନା, ତ ତେଣୁ କରିକିରି ମୋ ଭଗବାନଙ୍କୁ କେତେ କଷ୍ଟ ହୋଇଛି। ମୁଁ ସେଇ ଯୋଉ ବ୍ରାହ୍ମଣକୁ ଦେଖିଲେ ଟିକ ଟିକ କରି ହାଣିଦେବି, ଛାଡ଼ିବିନି ସେଇ ବ୍ରାହ୍ମଣକୁ। ତ ସାଙ୍ଗେ ସାଙ୍ଗେ ପୁଣି କହିଲି, କିନ୍ତୁ ମୁଁ ତାକୁ ମାରିବିନି, କାହିଁକି ବ୍ରହ୍ମ ହତ୍ୟା ମହାପାପ, ତେଣୁକରି ବ୍ରାହ୍ମଣକୁ ମାରିବିନି। ଯେହେତୁ ସେ ବ୍ରାହ୍ମଣ, ସିଏ ଭୁଲ କରିଥିଲେ ମଧ୍ୟ, ସିଏ ମୋ ଭଗବାନଙ୍କ ଆଗରେ ଅପରାଧୀ ହେଇଥିଲେ ମଧ୍ୟ ମୁଁ ତାଙ୍କୁ ମାରିବିନି, କାରଣ ସେ ବ୍ରାହ୍ମଣ। କିନ୍ତୁ ଆଉ ଦୁଇ ଜଣ ତାଙ୍କୁ ଯେବେ ଦେଖିବେ ଚୁଟେ ପକେଇଦେବି, ଦିଗଡ଼ି କରିଦେବି। ସାଙ୍ଗେ ସାଙ୍ଗେ ଅର୍ଜୁନ ପକେଇଲେ, ସିଏ କିଏ? କହିଲେ କି ସେଇ ଦୁଇ ନମ୍ବର ବ୍ୟକ୍ତିତ୍ୱ ଆଉ କିଏ ନୁହନ୍ତି, ସିଏ ହଉଛନ୍ତି ସିଏ ଯିଏକି ଦ୍ରୌପଦୀ। ଦ୍ରୌପଦୀ କହୁ କହୁ କଣ ଧୀରେ ଧୀରେ ଝାଳ ଫୁଟିବା ଆରମ୍ଭ ହେଲା ଅର୍ଜୁନଙ୍କର। ଆରେ ମୋର ପତ୍ନୀ ଦ୍ରୌପଦୀ, ସିଏ କଣ କଲା? ଭଲ ହେଲା ମୁଁ ମୋର ପରିଚୟ ଦେଇନି। ତ କହିଲେ କି କଣ ହେ ମହାରାଜ, ହେ ଋଷିବର, ଇଏ କଣ କଲେ ଆପଣଙ୍କର? ନା ନାଇଁ ନାଇଁ, ମୋର କଣ, ମୋର ପ୍ରାଣ ବଲ୍ଲଭ ଶ୍ରୀକୃଷ୍ଣ ଭଗବାନ। ମୋର ପ୍ରାଣ ବଲ୍ଲଭ ଭଗବାନ ଶ୍ରୀକୃଷ୍ଣ ଟିକିଏ ଶରୀରର, ଅର୍ଥାତ ଗୋଟେ ମାଟି, ପାଣି, ବାୟୁ, ଅଗ୍ନି, ଆକାଶ, ଛେପ, ଖଙ୍କାର ଆଉ ବିଭିନ୍ନ ପ୍ରକାର ମଳମୂତ୍ରରେ ଭରପୁର ହେଇଥିବା ଏ ଶରୀରର ଲଜ୍ଜାକୁ ନିବାରଣ କରିବା ପାଇଁ, ବିଷ ବାସନାରେ ଭରପୁର ହେଇଥିବା ଶରୀରର ଲଜ୍ଜାକୁ ନିବାରଣ କରିବା ପାଇଁ ମୋର ଭଗବାନ ଶ୍ରୀକୃଷ୍ଣଙ୍କୁ ଇଏ ନାରୀ ସିଏ କଣ କଲେ ନା ହସ୍ତିନାପୁରରୁ ଦ୍ୱାରିକାପୁର, ହସ୍ତିନାପୁରରୁ ଦ୍ୱାରିକାପୁର ବାରମ୍ବାର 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 ଲେଫ୍ଟ ରାଇଟ୍ କରିଦେଲେ ମୋର ଭଗବାନଙ୍କୁ। ମୋ ଭଗବାନ କେତେ କଷ୍ଟ କରିକି ବାରମ୍ବାର ଯିବା ଆସିବା ଯିବା ଆସିବା କରି ଗୋଟେ ଗୋଟେ ଶାଢ଼ୀ ପ୍ରଦାନ କରିଥିଲେ ଲଜ୍ଜା ନିବାରଣ କରିବା ପାଇଁ। ସହସ୍ର ସହସ୍ର ଶାଢ଼ୀ ଦେଇଥିଲେ, ବସ୍ତ୍ର ଦେଇଥିଲେ। ତେଣୁ ମୋ ଭଗବାନଙ୍କୁ ଏତେ କଷ୍ଟ ଦେଇଛି ଏ ନାରୀ ଜଣକ, ଆକୁ ମୁଁ ଦେଖିଲେ ଟିକ ଟିକ କରି ହାଣିଦେବି, କିନ୍ତୁ ମୁଁ ଆକୁ କିଛି କରିବିନି, କାହିଁକି ନା ଇଏ ନାରୀ। ନାରୀ ନିନ୍ଦା ନା କରୋ, ନାରୀ ନିନ୍ଦା ନା କରୋ, ନାରୀ ଗୁଣ କି ଖାଣ। ନାରୀ ନିନ୍ଦା ନା କରୋ, ନାରୀ ଗୁଣ କି ଖାଣ, ନାରୀ ସେ ନର होत है ध्रुव प्रहलाद समान। ତେଣୁ କରିକି ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାରୀ କେତେ ପାପ କଲେ ମଧ୍ୟ ସିଏ ଦଣ୍ଡର ଅଧିକାରୀ ନୁହଁ, ସିଏ ସବୁବେଳେ କଣ କ୍ଷମାର ଅଧିକାରୀ। ସବୁବେଳେ ବାରମ୍ବାର ତାକୁ କ୍ଷମା କରିବେ, କାରଣ ପାପ କଲେ ମଧ୍ୟ ପ୍ରେମ ପୂର୍ବକ ତାର ଦୁଷ୍ଟାମିକୁ ଆମେ ପ୍ରେମ ପୂର୍ବକ ବୁଝେଇ ପାରିବା, କିନ୍ତୁ ତାକୁ କେହି ମଧ୍ୟ କଣ ଦଣ୍ଡ ଦେବାର ବିଧାନ ନାହିଁ। ଶାସ୍ତ୍ରକାର ଦଣ୍ଡ ଦେବାର ଅଧିକାରୀ କରିନାହାନ୍ତି। ଆପଣ କହିବେ, ଆଜ୍ଞା, ଗୋଟିଏ ଚୌପାଇକୁ ନେଇକି ରାମାୟଣର କୋର୍ଟ କଚେରୀକୁ କଥା ଗଲାଣି। ଆଉ ପିଲେ, ତମେ ଦି ଜଣ ଆସିକି ଏଠି ବସୁନ, ମୁଁ ପଳେଇବି, କିଛି ଅସୁବିଧା ହବ କି? ଏଇ ପିଲେ, ହଁ, ସୁନା ପିଲା, ବଢିଆ। ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ନାରୀ କଣ ଗୋଟେ ଚୌପାଇକୁ ରାମାୟଣର ନେଇକିରି କେତେ ସଂସାରରେ, ଅର୍ଥାତ ପୁରା ଭାରତ ବର୍ଷ ନୁହଁ, ସଚରାଚର ଜଗତରେ ବର୍ତ୍ତମାନ ପୁରା ପୃଥିବୀ ସାରା ଗୋଟିଏ ରାମାୟଣର ଗୋଟିଏ ଚୌପାଇକୁ ନେଇକିରି ବିବାଦ ଚାଲିଛି। କଣ ନା କଣ କୁହାଗଲା ସେ ବିଷୟରେ ଆସନ୍ତାକାଲି କହିବି। ବଢ଼ିଆ ସୁନ୍ଦର କଥା। ଆଜି ମୁଁ ବିଲକୁଲ ରାମାୟଣକୁ ଆରମ୍ଭ କରିନି, ମୁଁ କେବଳ ଆପଣଙ୍କର ପ୍ଲେଟକୁ ସଫା କରିବାରେ, ଧୋଇବାରେ, ମାଜିବାରେ ବ୍ୟସ୍ତ। ମୋ ମା ଭଉଣୀ ଭାଇମାନଙ୍କର ପ୍ଲେଟ, ହୃଦୟ ରୂପକ ଯୋଉ ପ୍ଲେଟ, ଯୋଉ ଥାଳି, ଯୋଉ ପାତ୍ର, ତାକୁ ଖାଲି ମାଜିକି ସଫା କରୁଛି ମୁଁ ଆଜି। କାହିଁକି ନା ଆସନ୍ତାକାଲି ହେଉଛନ୍ତି ମଙ୍ଗଳବାର, ମଙ୍ଗଳବାରରେ ରାମାୟଣର ଆରମ୍ଭ କରିବା ତ ଭଗବାନ ବି ବଡ଼ ପ୍ରୀତି ହେଇଯିବେ ଆମ ସମସ୍ତଙ୍କ ଉପରେ, ନାହିଁ ତ? ତେଣୁ ଯେ କୁହାଗଲା ନାରୀ ମାନଙ୍କୁ କେହି ମଧ୍ୟ ଦଣ୍ଡ ଦେବାର କୌଣସି ଶାସ୍ତ୍ରକାର ଲେଖାଏନି, କ୍ଷମାର ଯୋଗ୍ୟ ସେମାନେ। କାହିଁକି ନାରୀ ହେଉଛି ପବିତ୍ରତାର ପ୍ରତିମୂର୍ତ୍ତି, ନାରୀ ହେଉଛି ସବୁ ଦେବତା ମାନଙ୍କର ପୂଜନୀୟ। ସବୁ ଦେବତା ମାନଙ୍କୁ ପୂଜା କରିବା ଯାହା, ଗୋଟିଏ ନାରୀକୁ ପୂଜା କରିବା ତାହା। ତେଣୁ କରିକିରି ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀମାନଙ୍କୁ ପ୍ରେମ କରାଯାଏ, ଯୋଉଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ଯୋଉଠି ନାରୀମାନଙ୍କୁ ପୂଜା କରାଯାଏ, ଆଦର କରାଯାଏ, ସେଠି ଦେବତାମାନେ ନିବାସ କରନ୍ତି। ଓହୋ ହୋ ହୋ। ତେଣୁ କରିକିରି ନା ढोल गवार शूद्र पशु नारी, जय सिया राम की। ढोल गवार शूद्र पशु नारी, ओ ढोल गवार शूद्र पशु नारी, श्री राम ओ यहाँ सब ताड़न के अधिकारी, जय सिया जय सिया राम के, जय सिया राम राम जय। ढोल गवार शूद्र पशु नारी, ପାଞ୍ଚଟା ଜିନିଷ। ढोल गवार शूद्र पशु नारी, यह सब ताड़न के अधिकारी। ଏ କଥାଟା ଶୁଣିକିରି ବହୁତ ଲୋକ ମୂର୍ଖ ପଣ୍ଡିତ ଗୁଡାକ, ପଣ୍ଡିତ କିନ୍ତୁ ମୂର୍ଖ ଗୁଡାକ, ତ ସେମାନଙ୍କର ତାଙ୍କର ଦେହକୁ ଏତେ ଜୋର ବାଧିଛି, ହୃଦୟକୁ ବାଧିଛି। ମୂର୍ଖ ବ୍ୟକ୍ତିମାନେ କରିବେ କ'ଣ? ପଣ୍ଡିତ ସିନା ଘୋଷି ଘୋଷିକି ପଣ୍ଡିତ ହେଇଗଲେ, କିନ୍ତୁ ପ୍ରକୃତରେ ଭଗବାନଙ୍କୁ ପ୍ରେମ କରୁନାହାନ୍ତି, ତେଣୁକରି ଚୌପାଇକୁ ବୁଝିପାରୁନାହାନ୍ତି। ପଣ୍ଡିତ ପ୍ରକୃତରେ କିଏ ଆଜ୍ଞା? ପଣ୍ଡିତ କାହାକୁ କୁହାଯାଏ? ଯିଏ ରାମାୟଣକୁ ମୁଖସ୍ଥ କଲା, ଯିଏ ଭାଗବତକୁ ମୁଖସ୍ଥ କଲା, ଯିଏ ଗୀତାକୁ ରଟିଲା, ସିଏ ପଣ୍ଡିତ? ନାଇଁ ନାଇଁ, ପଣ୍ଡିତ କାହାକୁ କୁହାଗଲା? ଧ୍ୟାନ ଦେଇକି ଶୁଣନ୍ତୁ। ସନ୍ତ କବୀର କହିଲେ କଣ ନା, ଆଖର ପଢ଼ ପଢ଼ ଜଗ ମୁଆ, ପଣ୍ଡିତ ଭୟା ନ କୋ। ଆଖର ପଢ଼ ପଢ଼ ଜଗ ମୁଆ, ପଣ୍ଡିତ ଭୟା ନ କୋ। ढाई अक्षर प्रेम का पढ़े सो पंडित होय, कबीरा पढ़े सो पंडित हो। श्री राम
जय राम जय जय राम, श्री राम जय जय राम।
ହୁଳହୁଳି ହୁଳହୁଳି।
श्री राम जय राम जय राम जय जय राम श्री राम जय श्री राम जय जय राम।
ହୁଳହୁଳି। ତେଣୁକରି ଆଖର ପଢ଼ ପଢ଼ ଜଗ ମୁଆ, ଜଗତରେ ଅକ୍ଷର ଜ୍ଞାନକୁ ପଢି ପଢି ଘୋଷି ଘୋଷି, ସଚ୍ଚିଦାନନ୍ଦ ଭଗବାନ କି। ଜଗତରେ ଅକ୍ଷର ଜ୍ଞାନକୁ ପଢି ଘୋଷିକିରି କିଏ ପଣ୍ଡିତ ହେଇନି। ମା ଭଉଣୀମାନେ, ଭାଇମାନେ, ପୁରା ଏପଟେ ଧ୍ୟାନ ଦିଅନ୍ତୁ। ଲାଇଟ୍ ଗଲେ ଯାଉ, କିନ୍ତୁ ଭଗବାନଙ୍କର ଲାଇଟ୍ କରେଣ୍ଟ ଆମ ସମସ୍ତଙ୍କ ଭିତରେ ଅଛନ୍ତି। କେହି କୋଳାହଳ ହେବେନି, ଏକଦମ ଶାନ୍ତିରେ ଶୁଣନ୍ତୁ। ସଚ୍ଚିଦାନନ୍ଦ ଭଗବାନ କି ଜୟ, ଜୟ ବଜରଙ୍ଗ ବଲି କି। ତ ଆଖର ପढ़ ପढ़ जग मुआ, पंडित भया न कोई, ढाई अक्षर प्रेम का पढ़े सो पंडित होए। ତ ତେଣୁ ଯିଏ ପ୍ରେମର ପାଠ ପଢିଲା, ସିଏ ହିଁ ପ୍ରକୃତରେ ସଂସାରରେ ପଣ୍ଡିତ। ଅଢ଼େଇ ଅକ୍ଷର ପ୍ରେମ ଯିଏ ପଢିଲା, ସେ ହିଁ ସଂସାରରେ ସବୁଠୁ ବଡ଼ ପଣ୍ଡିତ ବୋଲି ତାକୁ କୁହାଯାଏ। ସଚ୍ଚିଦାନନ୍ଦ ଭଗବାନ କି। ଗୋବିନ୍ଦ मेरो है, ଗୋପାଳ मेरो है, ଗୋବିନ୍ଦ मेरो है, ଗୋପାଳ मेरो है, ଗୋବିନ୍ଦ मेरो है, ଗୋପାଳ मेरो है। बोलो ना। ସାଙ୍ଗେ ସାଙ୍ଗେ ବଜେଇବ। ଗୋବିନ୍ଦ मेरो है, ଗୋପାଳ मेरो है,
गोविंद मेरो है, गोपाल मेरो है।
ଜୟ ଜୟ ରାଧା ରମଣ ଗିରଧାରୀ मेरो है, ଜୟ ଜୟ।
ओ
ଗୋବିନ୍ଦ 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 ଗୋବିନ୍ଦ, ଗୋବିନ୍ଦ मेरो है, ଗୋପାଳ मेरो है। ଜୟ ହୋ, ପ୍ରେମ ସେ ହାତ ହାତ। ଗୋବିନ୍ଦ मेरो है, ଗୋପାଳ मेरो है, ଗୋବିନ୍ଦ मेरो है, ଗୋପାଳ मेरो है। ତେଣୁ କୁହାଗଲା ଯେ ପ୍ରକୃତରେ ପଣ୍ଡିତ କିଏ? ଯିଏକି ଭଗବାନଙ୍କୁ ଭଲ ପାଏ, ଭଗବାନଙ୍କର ଗ୍ରନ୍ଥକୁ ଭଲ ପାଏ, ଆଉ ଗ୍ରନ୍ଥ ଭିତରେ ଥିବା ପ୍ରତ୍ୟେକ ବିଷୟବସ୍ତୁକୁ ପ୍ରେମ ପୂର୍ବକ ବୁଝିବା ପାଇଁ ପ୍ରୟାସ କରେ। ଯାହା ଲେଖା ହେଇଛି, ଏଇଟା କ'ଣ ଲେଖା ହେଇଛି, ସେଥିରେ କିଛି ବିଶେଷତା ନାହିଁ। ଏଇଟା କାହିଁକି ଲେଖା ହେଇଛି, ସେଥିରେ ବିଶେଷତା ଅଛି। ଶ୍ରୀମନ୍ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ। ହୁଳହୁଳି ହୁଳହୁଳି। ଓ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ, ବୋଲ ନାରାୟଣ ନାରାୟଣ। ତେଣୁ କରିକିରି ପ୍ରକୃତରେ ଲେଖାଗଲା କଣ ନା, ଢୋଲ ଗବାଜ ଶୂଦ୍ର ପଶୁ ନାରୀ। ଢୋଲ କୁହାଗଲା यह सब ताड़न के ଅଧିକାରୀ। ତ କିଛି ଲୋକ ଭାବିଲେ ଯେ ନାରୀମାନଙ୍କୁ ଏବଂ ଯୋଉ ଶୂଦ୍ରମାନଙ୍କୁ ତାଡ଼ନ କରିବାର, ପିଟିବାର, ଘଉଡ଼ିବାର କଥା ଇଏ ରାମାୟଣରେ କରାହେଇଛି, ତେଣୁକରି ଆମେ ଏଇ ରାମାୟଣକୁ ପସନ୍ଦ କରୁନାହୁଁ। ସେଇ ଯୋଉ ରାମାୟଣର ଚୌପାଇ ଯୋଉଠି ଲେଖା ହେଇଛି, ତାକୁ ଯଦି ଫାଡ଼ିକିରି ଫୋପାଡ଼ି ଦିଆଯିବ, ତେବେ ରାମାୟଣ, ଏଇ ରାମଚରିତ ମାନସ ରାଷ୍ଟ୍ରୀୟ ଗ୍ରନ୍ଥ ହେଇପାରେ, ନହେଲେ କଦାଚିତ ହେବନି। ଏଇଭଳିଆ ସବୁ କିଛି ପଣ୍ଡିତ ବାହାରିକରି ତାଙ୍କର ମୂର୍ଖାମିର କଥାକୁ ସିଏ ଉଦ୍ଭାସିତ କରୁଛନ୍ତି। ଧ୍ୟାନ ଦିଅନ୍ତୁ ମା ଭଉଣୀମାନେ, ଭାଇମାନେ, ଏଇ ଯୋଉ ଚୌପାଇର ଅର୍ଥ ବୁଝିଗଲେ ଏ ରାମାୟଣଠୁ ଆଉ ଶ୍ରେଷ୍ଠ ଗ୍ରନ୍ଥ ଏଇ ସଂସାର କିଛି ନା ଅଛି, କିଛି ରହିବ? ତ ବୁଝିବା କଣ ନା ଢୋଲ। ଦେଖନ୍ତୁ, ଏଇ ଯୋଉ ଛୁଆ ଆମର ଇଏ ବଜଉଛି ଢୋଲ ତବଲା, ଆକୁ ଯଦି ସେ ପିଟି ଦେବ ଜୋରରେ, ତାଡ଼ନ କେ ଅଧିକାରୀ। ଶାସ୍ତ୍ରକାର କହିଲେ ଯେ ଢୋଲକୁ ପିଟ, ତାଡ଼ନ କର। ତାଡ଼ନ ମାନେ ପିଟ। ଏଇ ଢୋକି ଝୋକି ପିଟି ଦେବ, ସେ କଣ ହବ? ଫାଟିଯିବ ନା ନାଇଁ? ଜୋରେ କୁହନ୍ତୁ, ହଁ ନା ନାଇଁ? ହଁ, ଫାଟିଯିବ। ତେଣୁକରି ତାକୁ ସିଏ ପିଟୁଛି, ମନା ନାହିଁ, କିନ୍ତୁ କେମିତି ପିଟୁଛି? କେମିତି ପିଟୁଛି ବାବା ଟିକେ ବଜେଇ ଦେଖିଲୁ। ଧାଗେ ନାତୁ ନାକ ଧିନ୍ନା ଧାଗେ ନାତୁ ନାକ ଧିନ୍ନା ଧାଗେ ନାତୁ। ଓ ପ୍ରେମ ସେ, ଓ କେଡ଼େ ସୁନ୍ଦର। କେତେ ସୁନ୍ଦର ଦେଖନ୍ତୁ। ଏତିକି ଶିଖିବା ପାଇଁ ବର୍ଷ ବର୍ଷ ଛୁଆ ବିଚରା ସମୟ ଦେଇଛି ତା ଗୁରୁଙ୍କ ପାଖରେ। ଆଉ ସୁନ୍ଦର ଭାବରେ, ବଡ଼ କାଇଦାରେ, ବଡ଼ ପ୍ରେମ ପୂର୍ବକ ଧାଗେ ନାତୁ ନାକ ଧିନ୍ନା ଧାଗେ ନାତୁ, ବଡ଼ ପ୍ରେମରେ। ଅର୍ଥାତ ତାଡ଼ନ ଶବ୍ଦର ଅର୍ଥ ହଉଛି ଅନୁଶାସିତ ଢଙ୍ଗରେ ଆଗ ସିଏ ବାହାର କରୁଛି, ତାକୁ ପ୍ରଣାମ କରୁଛି, ମୁଣ୍ଡରେ ଲଗାଉଛି, ବଜଉଛି, ତାର କେଟେ ଧିନ୍ ତାର କେଟେ ଧିନ୍, କେତେ ସୁନ୍ଦର ଭାବରେ କରିକିରି ସଜେଇ ମଜେଇକି ବଡ଼ କାଇଦାରେ ସିଏ ବଜଉଛି ନାଇଁ ପ୍ରେମରେ। ଏ ଛୁଆଙ୍କ ପାଇଁ ଜୋରେ ମଙ୍ଗାଳିକ ଧ୍ୱନି ଆଶୀର୍ବାଦରେ ଟିକେ। ତ କଣ କରିକିରି କୁହାଗଲା କଣ? ଢୋଲକୁ ବା ତବଲାକୁ, ବାଦ୍ୟଯନ୍ତ୍ରମାନଙ୍କୁ ବଡ଼ କାଇଦା ପୂର୍ବକ, ପ୍ରେମ ପୂର୍ବକ, ଅନୁଶାସିତ ଢଙ୍ଗରେ ଯଦି ବଜେଇବେ, ତେବେ ସୁନ୍ଦର ସୁନ୍ଦର ଶବ୍ଦ ଆମକୁ ସିଏ ଶୁଣିବାକୁ ଦବ ନାଇଁ। ଆଉ କଣ? ଢୋଲ ଗବାର। ଗବାର ମାନେ ମୂର୍ଖ, ଅର୍ଥାତ୍ ଗବାର ମାନେ ଅନପଢ଼, ଗବାର ମାନେ ଯିଏ ଚାଟଶାଳୀ ବି ପାଠ ପଢି ନାହାନ୍ତି, ତାଙ୍କୁ କେ ମଧ୍ୟ ଘୃଣା କର ନାହିଁ। ନ ପଢିଲେ କଣ ହେଲା? ଆଜି ବି କିଛି ମା ଭଉଣୀ ଅଛନ୍ତି ଯିଏକି ଘରୁ ବାହାରିକିରି ପାଠ ପଢି ନାହାନ୍ତି, କିନ୍ତୁ ପାଠ ନ ପଢିଲେ କଣ ହେଲା? ସେମାନଙ୍କ ଭିତରେ ମାନବିକତା ଅଛି, ସେମାନଙ୍କ ଭିତରେ ମହାନତା ଅଛି, ସେମାନଙ୍କ ଭିତରେ ମଣିଷ ପଣିଆ ଅଛି। ତେଣୁକରି ତାଙ୍କୁ ବି ସମ୍ମାନ ଦିଅ, ଅସମ୍ମାନ କରନି, ମୂର୍ଖ ଭାବିକି ତାଙ୍କୁ ଘୃଣା କରନି, ତାଙ୍କୁ ପ୍ରେମ ପୂର୍ବକ କର, ଅଧିକ ପ୍ରେମ ଦିଅ, ଅଧିକ ଶାଳୀନତା ପ୍ରଦର୍ଶନ କର, ବଡ଼ ଅନୁଶାସିତ ଢଙ୍ଗରେ ତାକୁ ଚଳପ୍ରଚଳ କର ସଂସାରରେ। କାହିଁକି ନା ବିଚରା କିଛି ଜାଣିନି ନା, କିଛି ପାଠ ପଢିନି ନା, ତେଣୁକରି ତାକୁ ଆହୁରି ଦୟାର ପାତ୍ର ଭାବିକି ତାକୁ ଅନୁଶାସିତ ଢଙ୍ଗରେ ସଂସାରରେ ଚଳେଇବା ପାଇଁ ଗୋଟିଏ ସୁଯୋଗ ଦିଅ। ଇଏ ହଉଛି ଢୋଲ ଗବାର। ଶୂଦ୍ର, ଶୂଦ୍ର ମାନେ କଣ? ଏଇ ଯୋଉ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ସେଇ ଯୋଉ ଜାତି ପ୍ରଥା ବା ବର୍ଣ୍ଣଭେଦର କଥା ଏଠି ଉଠାଯାଇନି। ଶୂଦ୍ର ମାନେ ଅଜ୍ଞାନୀ, ଶୂଦ୍ର ମାନେ ପତିତ, ସୁତିତ, ଶୂଦ୍ର ମାନେ ଯିଏକି ତିରସ୍କୃତ ହେଇକିରି ବୁଲୁଛନ୍ତି ସଂସାରରେ, ଅପମାନିତ ହଉଛନ୍ତି, ସେମାନଙ୍କୁ ଆମେ ପ୍ରେମ କରିବା। ଅଛୁଆଁ ଅଛୁଆଁ କହିକି ତାକୁ ମଧ୍ୟ ତିରସ୍କାର କରିବାନି, ତାଙ୍କୁ ପ୍ରେମ କରିବା, ଆଦର କରିବା, ଆଉ ଆମ ପାଖରେ ସବୁବେଳେ ରଖିବା, କିନ୍ତୁ ତାକୁ ତାଡ଼ନା ଦୃଷ୍ଟିରେ ଦେଖିବା। ତାଡ଼ନା ଦୃଷ୍ଟି ମାନେ ଶୃଙ୍ଖଳିତ ଢଙ୍ଗରେ ତାକୁ ରଖିବା ସଂସାରରେ। ତ ଶୂଦ୍ର। ପଶୁ, ପଶୁ ମାନେ ଆପଣଙ୍କର ମଇଁଷି କିମ୍ବା ଆପଣଙ୍କର ଯେକୌଣସି କୁକୁର, ବିଲୁଆ ଯିଏ ବି ହଉ, ତାକୁ ବି ଅନୁଶାସିତ ଢଙ୍ଗରେ ରଖିବେ ଆଜ୍ଞା। କୁକୁର ରଖିଛନ୍ତି, କୁକୁର ତ ରଖିବା କଥା ନାହିଁ। ଆଉ ମୁଁ ଦେଖୁଛି ବହୁତ ଜଣଙ୍କ ଘରେ କୁକୁର ରଖିଛନ୍ତି, ପୁଣି ବୋର୍ଡ ମାରିଛନ୍ତି କଣ? କୁକୁର ପ୍ରତି ସାବଧାନ। ଆରେ ମୂର୍ଖ, କୁକୁର ପ୍ରତି ସାବଧାନ କହିକି କୁକୁରକୁ ପୋଷିବା ଅପେକ୍ଷା ଠାକୁରକୁ ରଖିକିରି ଠାକୁର ପ୍ରତି ସାବଧାନ ବୋଲି କହିଲେ ବରଂ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଠାକୁର ସବୁବେଳେ ନିଜର ଘରର ପରିବାର ସୁରକ୍ଷା ଦେଇଥାନ୍ତେ। କିନ୍ତୁ ଆଜି ଠାକୁରଙ୍କୁ ଭଲ ଭାବରେ ଆମେ କଣ ଭୋଗ ଲଗାଉନି, ଶୁଖିଲା ଗୋଟେ କଦଳୀ, ଅର୍ଥାତ୍ ଗୋଟେ ପୋଚକା କଦଳୀ ଲଗେଇ ଦଉଛେ, ଶୁଖିଲା ଗୋଟେ ଧୂପକାଠି ଲଗେଇ ଦଉଛେ, ଆଉ କବାଟ ବନ୍ଦ କରିଦଉଛେ, ହେ ଠାକୁର ଆଜି ପାଇଁ ଏତିକି। କିନ୍ତୁ କୁକୁରକୁ କଣ କରୁଛେ ଆଜ୍ଞା? କିଲେ କିଲେ ମାଂସ କିଣିକି ଆଣି ତାକୁ ଗେଫଉଛେ, ତାକୁ ଗିଳଉଛେ, ଦଉଛେ। କଣ କରୁଛି ସିଏ ଆମର କିଛି ଲାଭରେ ଆସୁଛେ? ଆରେ କୁକୁରକୁ ଛୁଇଁବା ମଧ୍ୟ ପାପ।
କୁକୁରକୁ ସବୁବେଳେ ତାର ଜାଗା ରଖିବା ଦରକାର। ତେଣୁ କରିକିରି ପଶୁମାନଙ୍କୁ କେବେ ମଧ୍ୟ ଘରେ ପୁରେଇବେନି, ଅର୍ଥାତ ସବୁବେଳେ ଅନୁଶାସିତ ଢଙ୍ଗରେ ତାକୁ ରଖିବେ। ଆପଣମାନେ କହିବେ, ଆଜ୍ଞା, ଗାଈଟାକୁ ବି ଘରେ ପୁରେଇବାନି? ନାଇଁ ନାଇଁ, ଗାଈକୁ ପଶୁ ବୋଲି କୁହନ୍ତୁନି ଆଜ୍ଞା। ଯିଏ ଗାଈକୁ ପଶୁ କହିଲା ତାକୁ ଦୋଷ ଲାଗେ, ଯିଏ ତୁଳସୀକୁ ପତ୍ର କହିଲା ତାକୁ ଦୋଷ ଲାଗେ, ଯିଏ ଗଙ୍ଗାକୁ ପାଣି କହିଲା ତାକୁ ଦୋଷ ଲାଗେ, ଯିଏ ଶାଳଗ୍ରାମକୁ ପଥର କହିଲା ତାକୁ ଦୋଷ ଲାଗେ। ଓହୋ, ତେଣୁ କରିକି ଶାଳଗ୍ରାମ ମାନେ ଶାଳଗ୍ରାମ ଅର୍ଥାତ ସିଏ ବିଷ୍ଣୁ ପ୍ରତିମା। ଶାଳଗ୍ରାମ ମାନେ ବିଷ୍ଣୁ, ସାକ୍ଷାତ ଭଗବାନ ବିଷ୍ଣୁ। ଏବଂ ତୁଳସୀକୁ ସବୁବେଳେ ତୁଳସୀ ବୋଲି କହିବେ, ତାକୁ ମଧ୍ୟ ପତ୍ର ସାଙ୍ଗେ ସମାନ କରିବେନି। ଗଙ୍ଗା ବୋଲି, ଗଙ୍ଗା ଜଳକୁ ସବୁବେଳେ ଗଙ୍ଗା ବୋଲି କହିବେ, ପାଣି ବୋଲି ବ୍ୟବହାର ତାକୁ କରିବେନି। ଏବଂ କଣ ନା ସବୁବେଳେ ଅଭଡ଼ାକୁ ସବୁବେଳେ ପ୍ରସାଦ ବୋଲି କହିବେ, ଭାତ ବୋଲି କହିବେନି, ଦୋଷ ଲାଗିବ। ତେଣୁ କରିକିରି ଶୂଦ୍ର और ଶୂଦ୍ର ଢୋଲ ଗୱାର, ଶୂଦ୍ର ପଶୁ ନାରୀ, ନାରୀକୁ ମଧ୍ୟ ପିଟିବା କଥା ଏଠି କୁହାଯାଇନି। ନାରୀକୁ ସ୍ନେହ କର, ନାରୀକୁ ଆଦର କର। ନାରୀ ହେଉଛି କରୁଣାର ପ୍ରତିମୂର୍ତ୍ତି ନା, ନାରୀ ହେଉଛି ଦୟା, ପ୍ରେମ, କରୁଣା, ସମତା ଏବଂ ନାରୀ ହେଉଛି ଦେବୀର ପ୍ରତିମା। ତେଣୁ କରିକିରି ସବୁବେଳେ ନା ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାରୀମାନଙ୍କୁ ଯୋଡ଼େ ସ୍ନେହ କରାଯିବ, ସାରା ସଂସାରରେ ଦେବତାମାନଙ୍କୁ ପୂଜା କରିବା ଦରକାର ନାହିଁ, ନାରୀମାନଙ୍କ ପାଖରେ ହିଁ ସେ ଦେବୀମାନେ ପ୍ରକଟ ହେଇଯିବେ। ଓହୋ ହୋ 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 ହୋ। ତେଣୁ କରିକି ମା ଭଉଣୀମାନେ, ଭାଇମାନେ, ଇଏ ଚୌପାଇକୁ କେତେ ସୁନ୍ଦର ଚୌପାଇ ଇଏ, ୟାକୁ ନ ବୁଝିକିରି ଲୋକ ସବୁ ଅନର୍ଥ କରୁଛନ୍ତି। ତେଣୁ କରିକିରି ଏଠି କହିବା ତାତ୍ପର୍ଯ୍ୟ ହଉଛି ଯେ ସତସଙ୍ଗ ଆମେ କାହା ସହିତ, ହଁ, ସେଇ ଯୋଉ ବ୍ୟକ୍ତି କଣ କହୁଥିଲି, ସେଇ ଯୋଉ ବ୍ରାହ୍ମଣ, ସେଇ ବ୍ୟକ୍ତି, ସେଇ ତପସ୍ୱୀ, ସିଏ କଣ କଲେ? ସିଏ ଯେତେବେଳେ କହିଲେ ଯେ ସେଇ ଯୋଉ ନାରୀ ଦ୍ରୌପଦୀକୁ ମୁଁ ଯୋଉଠି ଦେଖିବି କାଟିଦେବି, କିନ୍ତୁ ସେ ଜଣେ ନାରୀ, ତାକୁ ନାରୀ ହତ୍ୟା ମହାପାପ, ତାଙ୍କୁ ସେ ନାରୀକୁ ମୁଁ ବିନାଶ କରିବିନି, ତାକୁ ମଧ୍ୟ ମୁଁ କ୍ଷମା କରିଦେବି। କିନ୍ତୁ ଆଉ ଜଣେ ବ୍ୟକ୍ତି, ତାକୁ ଯୋଉଠି ଦେଖିବେ, ଦେଖିବା କ୍ଷଣି ତାକୁ ଟିକ୍ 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 କରିଦେବି। ସାଙ୍ଗେ ସାଙ୍ଗେ ଅର୍ଜୁନ ପଚାରିଲେ, କୁହନ୍ତୁ ମହାରାଜ, ସିଏ କିଏ ମହାରାଜ, ଶୀଘ୍ର କୁହନ୍ତୁ ନା, ମୁଁ ବି ଆପଣଙ୍କ ଟିକେ ସହଯୋଗ କରିଦେବି ମହାରାଜ। ତ ସାଙ୍ଗେ ସାଙ୍ଗେ ଅର୍ଜୁନକୁ ସେଇ ବ୍ରାହ୍ମଣ ମହୋଦୟ ଋଷି ସେ କହିଲେ କି ଆରେ ସିଏ ଆଉ କିଏ, ସିଏ ହଉଛି ସେଇ ଯୋଉ କାପୁରୁଷ, ବଳ ବୀର୍ଯ୍ୟରେ ପୁଷ୍ଟ ହେଇଥିବା, ଧନୁର୍ବିଦ୍ୟାରେ ପାରଙ୍ଗମ, ତିନି ଲୋକରେ ତା ଭଳିଆ ଧନୁର୍ବିଦ୍ୟା ଧନୁର୍ଧାରୀ ଆଉ କେହି ନୁହନ୍ତି। ଏତେ ବଳି, ଏତେ ପହିଲମାନ ଯୋଦ୍ଧା, ଏତେ ବଡ଼ ଶୌର୍ଯ୍ୟ ଊର୍ଜ୍ୟରେ ଭରପୁର ହେଇଥିବା କ୍ଷତ୍ରିୟ ହେଇକିରି ସେ ଲାଜ ଲାଗୁନି? ସେଇ ଯୋଉ ଅର୍ଜୁନ, ସେଇ ଅର୍ଜୁନକୁ ଯେବେ ମୁଁ ଦେଖିବି ନା, ତାକୁ ମୁଁ ଟିକ ଟିକ କରି ହାଣିଦେବି। କାହିଁକି ନା ସିଏ ମୋର ଭଗବାନ କୃଷ୍ଣ ଭଗବାନଙ୍କୁ ସିଏ ଦାସ କରିଦେଲା, ଚପରାଶି କରିଦେଲା, ନିଜର ଘୋଡ଼ାର ବାହକ କରିଦେଲା, ରଥର ଚାଳକ କରିଦେଲା, ଘୋଡ଼ାର ମଲମପଟି କରିବା ପାଇଁ କହିଲା, ଘୋଡ଼ାକୁ ଗାଧେଇବା ପାଇଁ କହିଲା ଏବଂ ଘୋଡ଼ା ଚାଳକ କରିଦେଲା ମୋର ଭଗବାନଙ୍କୁ। ତେଣୁକରି ଏଭଳିଆ କାପୁରୁଷକୁ ମୁଁ ଯୋଉ ଦିନ ଦେଖିବି ଟିକ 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 ହାଣିଦେବି। ଅର୍ଜୁନ ଭାବିଲା, ଓହୋ, ଭଲ ହେଲା, ଯାହା ହଉ, ଆରେ ମୁଁ ପ୍ରଥମେ ୟାଙ୍କୁ ପ୍ରଥମେ ମୁଁ ମୋର ପରିଚୟ ଦେଇନି, କେତେ ଭଲ ହେଲା ଦେଖ, ଲାଭ ରହିଲି। ମୁଁ ଅର୍ଜୁନ ବୋଲି କହିଥିଲେ ବୁଢ଼ା ମତେ ଏଇଠି ସିଆରାମକୁ ଯାଇ କରିଦେଇଥାନ୍ତା। ଓହୋ ହୋ, ବଞ୍ଚିଗଲି ଏହା ଭାବିଲା, ଝାଳ ଫୁଟିଗଲା ଆଉ ଲଘୁଶଙ୍କା ବି ତାକୁ ହେଇଗଲା, ଦେହରେ ପରିସ୍ରା ବି ହେଇଗଲା। ଦୌଡ଼ିକି ଉଠିକି ଧାଇଲା। ସାଙ୍ଗେ ସାଙ୍ଗେ ସେଇ ତପସ୍ୱୀ ଜଣକ କହିଲେ, ଆରେ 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 ଅତିଥି ମହୋଦୟ, ତମେ କିଏ, କୋଉଠୁ ଆସିଥିଲ, କେବେ ଆସିଥିଲ, କାହିଁକି ଆସିଥିଲ? ଆସ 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 ଆସ। ସାଙ୍ଗେ ସାଙ୍ଗେ ପଡ଼ି ଉଠିକିରି ଅର୍ଜୁନ ଦୌଡ଼ୁଛନ୍ତି, ତଳେ ଗାଣ୍ଡିବ ପଡ଼ିଯାଉଛି, ଉଠି ପଡୁଛନ୍ତି, ଦୋପଟା ପଡ଼ିଯାଉଛି, ପଡ଼ି ଉଠି ପୁରା ଧାଇଁଲେ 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 ଧାଇଁଲେ। କହିଲେ କି ନାଇଁ ନାଇଁ, ଆଉ କିଛି ଦରକାର ନାହିଁ, ଭଲ ହେଲା ମୋ ପରିଚୟ ଦେଇନି ଆଜି, ନହେଲେ ସିଆରାମକି ଯାଇ ଏଠି କରିଥାନ୍ତ। ତେଣୁକରି କହିକି ଦୌଡ଼ିକି ପଳେଇଲା। ପଳେଇକି ଭଗବାନ ଶ୍ରୀକୃଷ୍ଣ ବାହାରେ ପହଞ୍ଚିଲା। ଭଗବାନ ଶ୍ରୀକୃଷ୍ଣ ଆମର ମୁସ୍କେଇ ମୁସ୍କେଇ ହସୁଛନ୍ତି, ମନେ ମନେ କହୁଛନ୍ତି, ଆରେ ଅର୍ଜୁନ, ମଜା ଚାଖିଲେ, ଅର୍ଜୁନ ଚାଖିଲ ମଜା। କହିଲେ କି ଏଇଭଳିଆ ଭାବୁଛନ୍ତି ଏବଂ କହିଲେ, ଆରେ ଅର୍ଜୁନ ସଖା ମୋର, ପାଣି ପିଇଲ? କହୁଛନ୍ତି ସଖା, ପ୍ରଭୁ ପାଣି କଣ ପିଇବି, ଶୀଘ୍ର ଶୀଘ୍ର ଚାଲନ୍ତୁ, ନହେଲେ ସିଏ ଦେଖିଲେ ଆପଣଙ୍କୁ ବି ସିଆରାମକି ଯାଇ କରିଦେବ। ଶୀଘ୍ର ଆଗ ଘୋଡ଼ା ଗାଡ଼ି ଷ୍ଟାର୍ଟ କରି ଚାଲନ୍ତୁ, ତାପରେ ଆଗକୁ ଗଲେ ପାଣି ଫାଣି ପିଇବା, ମୁଁ ସବୁ କଥା କହିବି ପ୍ରଭୁ, ଆପଣ ଚାଲନ୍ତୁ ନା। ତ ସାଙ୍ଗେ ସାଙ୍ଗେ ରଥାରୂଢ଼ ହେଇକିରି ଅର୍ଜୁନ ଦୌଡ଼ିକି ପଳେଇଲେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ ଶ୍ରୀକୃଷ୍ଣ କହିଲେ କି ଦେଖ ଅର୍ଜୁନ, ସିଏ ବିଚରା ଏକମାତ୍ର ସାଧୁ ସନ୍ଥ ସିଏ ତପସ୍ୱୀ, ଯିଏକି ମତେ କଷ୍ଟ ହଉଛି ବୋଲିକିରି ସିଏ କେତେ କଷ୍ଟ ପାଉଛନ୍ତି, ସିଏ ମତେ କେବେ ସାକ୍ଷାତ କରିନାହାନ୍ତି, ସିଏ ମତେ କେବେ ଦେଖି ନାହାନ୍ତି। ସିଏ କେବଳ କଣ ଡେନ୍ସ ଫରେଷ୍ଟରେ, ଅଭୟାରଣ୍ୟ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ରହିକିରି ଦୀପଟି ଜଳେଇକିରି କେବଳ କୃଷ୍ଣ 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 କରୁଛନ୍ତି। କିନ୍ତୁ ମତେ ସିଏ ଏତେ ଭଲ ପାଉଛନ୍ତି ଯେ ତତ୍ ସୁଖୀ ସୁଖୀ ତ୍ୱଂ, ମୋର ସୁଖରେ ହିଁ ତାର ସୁଖୀ, ତାଙ୍କର ସୁଖ, ଏଭଳିଆ ସିଏ ଅନୁଭବ କରୁଛନ୍ତି। ମତେ କଷ୍ଟ ହଉଛି ବୋଲିକି ସେ ଛଟପଟ ହଉଛନ୍ତି। ତେବେ ଇଏ ହଉଛନ୍ତି ସ୍ୱାର୍ଥୀ, ନିସ୍ୱାର୍ଥୀ। ଆଉ ସଂସାରରେ ସମସ୍ତେ କେବଳ ସ୍ୱାର୍ଥ ପାଇଁ ସ୍ନେହ କରନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି, ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ किसी संग कीजे मित्रता, सब जग चालनहार, निश्चल केवल है प्रभु, उसी साथ करे प्यार। ଆଉ ଆମେ କାହା ସହିତ ପ୍ରେମ କରିବା, କାହା ସହିତ ଆମେ ସାଙ୍ଗ ହବା? ତ କାହା ସହିତ ସାଙ୍ଗ ହବା ଇଏ ଆଉ କେତେ ସମୟ ସାଙ୍ଗ କରିବା ନା ଗୋଟିଏ ପଲ ବି ସାଙ୍ଗ ହେଲେ ଯଥେଷ୍ଟ। କାହା ସହିତ ସାଙ୍ଗ ହବା ନା ଭଗବାନଙ୍କ ସହିତ ସାଙ୍ଗ ହବା। ସଚ୍ଚିଦାନନ୍ଦ ଭଗବାନଙ୍କୁ ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମନେ ପକେଇବା। ତେବେ ଗୋଟିଏ ପଲ, ଗୋଟିଏ କ୍ଷଣର ସତ୍ସଙ୍ଗ ବି କୁହାଗଲା ବହୁତ। ତେବେ ଆପଣମାନଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଇଚ୍ଛା ହଉଛି, ସମସ୍ତେ ଟିକେ କହିପାରନ୍ତି ଆପଣ, ଏ ସଂସାରରେ କୃପା କାହାକୁ କୁହାଯାଏ? ଭଗବାନଙ୍କର କୃପା ହେଲା ବୋଲି ଆପଣ ଜାଣିବେ କେମିତି? ଆପଣମାନେ 3 ବର୍ଷ ହେଲା ଏଠି ଶ୍ରୀ ହନୁମନ୍ତଜୀ ମହାରାଜଙ୍କର ଉତ୍ସବ ପାଳନ କରୁଛନ୍ତି। 3 ବର୍ଷ ହେଲା ଦୌଡ଼ିକି ଅଛନ୍ତି ଭଗବାନଙ୍କର ନିକଟକୁ। ତ କୃପାର ଜ୍ୱର ଆପଣଙ୍କ ଭିତରେ କେତେ ପରସେଣ୍ଟେଜ ବଢିଲାଣି ଜାଣିବେ କେମିତି ମା ଭଉଣୀମାନେ, ଭାଇମାନେ? ଯେମିତିକି ଆପଣଙ୍କର ପୁଅକୁ, ଝିଅକୁ, ଛୋଟ ସନ୍ତାନକୁ ଜ୍ୱର ହେଲେ ଗୋଟେ ଥର୍ମାମିଟରଟେ ଆପ୍ଲାଏ କରୁଛନ୍ତି ଜିଭ ତଳେ କିମ୍ବା କାଖ ତଳେ, ଦେଖୁଛନ୍ତି ଏତିକି ସେଣ୍ଟିଗ୍ରେଡ ଜ୍ୱର ହେଲାଣି, ତା ଅନୁସାରେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ଉପଚାର କରୁଛନ୍ତି। ଠିକ ସେମିତି ଆପଣ 3 ବର୍ଷ ହେଲା ଦୌଡ଼ିକି ଆସୁଛନ୍ତି ଏଇ ଧାମକୁ। ତା ପୂର୍ବରୁ ଆହୁରି କେତେ କୁଆଡ଼େ କୁଆଡ଼େ ମଠ, ମନ୍ଦିର, ଚର୍ଚ୍ଚ, ଗିର୍ଜା, ଗୁରୁଦ୍ୱାର ଯାଇ ଯାଇ ଘଣ୍ଟି ପିଟି ପିଟିକି ପୁରା ହାଲିଆ ହେଇସାରିଲାଣି। ତ ଭଗବାନଙ୍କ ଦ୍ୱାରକୁ ଏତେ ସମୟ ହେଲା ଦୌଡ଼ୁଛନ୍ତି, ଆପଣଙ୍କର ଉପରେ ଭଗବାନଙ୍କର କୃପାର ଜ୍ୱର କେତେ ବଢିଲାଣି ଜାଣିବେ କେମିତି? କୃପା କାହାକୁ କୁହାଯାଏ? କାହାକୁ କୃପା କୁହାଯାଏ? କୁହାଗଲା ଯେ ନାଇଁ, କାହାକୁ ଯଦି ପୁତ୍ର ସନ୍ତାନ ମିଳିଗଲା, ଅପୁତ୍ରିକଙ୍କ ଘରେ ପୁତ୍ର ହେଇଗଲା, କିମ୍ବା ଆପଣଙ୍କର ଗାଁରେ କୋଠା ବାଡ଼ି ନିଜର ହେଇପାରୁନଥିଲା, ଗୋଟେ କୋଠା ବିଲ୍ଡିଂ ହେଇଗଲା, ନୂଆ କାର ଗୋଟେ ଘରକୁ ପଳେଇ ଆସିଲା, ଝିଅ ବାହାଘର ହେଇଗଲା, ପୁଅକୁ ଚାକିରି ମିଳିଗଲା, ସୁନା ଚେନ୍ ଆସିଗଲା, ସୁନ୍ଦର ବସ୍ତ୍ର ଆଭୂଷଣ ମିଳିଗଲା, ତ ଆପଣଙ୍କର ଭାବୁଛନ୍ତି ଯେ ମୋର ଭଗବାନ କେଡ଼େ କୃପା କଲେ। ନାଇଁ ନାଇଁ, କୌଣସି ବ୍ୟକ୍ତି କିମ୍ବା ବସ୍ତୁ ମିଳିବା ଇଏ କୃପା ନୁହଁ। ଇଏ ତ ଆପଣଙ୍କର ପ୍ରାରବ୍ଧରେ ଥିଲା ଆଉ ଆପଣଙ୍କର ପୁରୁଷାର୍ଥ ବଳରେ ଆପଣ ରୋଜଗାର କଲେ। ଏ ଭୌତିକ ପଦାର୍ଥ କିମ୍ବା ବ୍ୟକ୍ତି କେବଳ ନିଜର ପୁରୁଷାର୍ଥ କିମ୍ବା ଆପଣଙ୍କର ପୂର୍ବର ଯୋଉ ସାମର୍ଥ୍ୟତା, ପୂର୍ବର ଯୋଉ ପ୍ରାରବ୍ଧ ବଳରେ ମିଳେ। କିନ୍ତୁ ଆଚ୍ଛା, ଯଦି ଏଇଟା ସତ୍ୟ ଲାଗୁନି, ଗୋଟେ ପ୍ରଶ୍ନ ପଚାରୁଛି ପୁଣି। ଆପଣଙ୍କର ଗାଁ ଏ ଅତାପୁର ଗ୍ରାମରେ ଜଣେ ଅପୁତ୍ରିକ ଥିଲା, ବିବାହ କଲେ ସିଏ, ପୁତ୍ର ସନ୍ତାନ କିଛି ହେଇନି, କୌଣସି ସନ୍ତାନ ହେଇନି, ପୁଅ ଝିଅ କିଛି ହେଲାନି। ବର୍ଷେ ଗଲା, 2 ବର୍ଷ ଗଲା, 4-5 ବର୍ଷ ଗଲା, 12 ବର୍ଷ କାଳ ଯିଏ ଯାହା କହିଲା, ହନୁମାନଙ୍କୁ ମୁଣ୍ଡିଆ ମାର, ମାରିଲେ, ସନ୍ତୋଷୀ ମାକୁ ମୁଣ୍ଡିଆ ମାର, ମାରିଲେ, ଯାହାକୁ ମୁଣ୍ଡିଆ ମାର ତାକୁ କହିଲେ, ମୁଣ୍ଡିଆ ମାରିଲେ, ଭୋଗ ଲଗାଇଲେ, ଉପାସନା କଲେ, ସବୁ କଲେ। ତ ଯିଏ ଯାହା କରି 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 ଚାଲିଲେ। 12 ବର୍ଷ କାଳ ପରେ ଗୋଟେ ଘରେ କୁଆଁ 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 ଶବ୍ଦ ଶୁଭିଲା, ଗୋଟେ ପୁଅ ସନ୍ତାନଟିଏ ହେଲା, ପୁତ୍ର ସନ୍ତାନ। ଓ ତ ଯେତେବେଳେ ପୁତ୍ର ସନ୍ତାନ ହେଲା, ଏ ଅତାପୁର ଗ୍ରାମଟା ଯାକ ସେ ବୁଲି ବୁଲି କଣ ଲଡୁ ବାଣ୍ଟିଲେ, ନିଅ ନିଅ, ଖାଅ ଖାଅ, ଲଡୁ ନିଅ। ନା କଣ ଦେଖ, ହନୁମାନଜୀଙ୍କର କୃପା ବଳରୁ ଆଜି ପୁଅ ହେଲା, ନିଅ, ହନୁମାନଜୀ କୃପା କଲେ, ନିଅ ଲଡୁ ଖାଅ, ହନୁମାନଜୀ କୃପା କଲେ, ଲଡୁ ଖାଅ, ହନୁମାନ କେଡ଼େ କୃପାଳୁ, ଲଡୁ ଖାଅ, ଲଡୁ ଖାଅ, କେଡ଼େ କୃପା କଲେ, ଲଡୁ ଖାଅ। ପୁରା ଗାଁଟା ସାରା ଯାକ ସମସ୍ତଙ୍କୁ ବୁଲି ବୁଲି ବାଣ୍ଟିଲେ। ଠିକ ତ ବର୍ଷେ ଗଲା, ପୁଅ ଟିକେ ଟିକେ ବଡ଼ ହେଲା, 2 ବର୍ଷ ଗଲା, ଆହୁରି ବଡ଼ ହେଲା, 3-4 ବର୍ଷ ହେଲା, ବାଟି ଖେଳିବା ଆରମ୍ଭ କଲା, ତାସ ଖେଳିବା ଆରମ୍ଭ କଲା, କୁ ସଙ୍ଗରେ ପଡ଼ିକିରି ସିଗାରେଟ ପିଇବା ଆରମ୍ଭ କଲା। 7-8 ବର୍ଷରୁ ପୁଣି ପରୀକ୍ଷାରେ କଣ କପି କରି କରି ପାସ୍ କରିବା ଆରମ୍ଭ କଲା। ତାପରେ ଚୋରି କଲା, ଗିନା କାଂସା, କାର ଚେନ୍, କାର ସୁନା ସାଇ ପଡ଼ିଶାରେ ଚୋରି କରିବା ଆରମ୍ଭ କଲା, ଜୁଆରେ ସବୁ ଖେଳିକିରି ହରେଇଦେଲା। ତାପରେ କଣ କଲା, ଆହୁରି ବଡ଼ ହେଲା, 22 ବର୍ଷର ହେଲା। ତ ଏଭଳିଆ ଚୋରି କରି କରି ବେଶ୍ୟାଳୟକୁ ଯାଇ ଯାଇକିରି ପୁରା ନିର୍ଧନ ହେଇଗଲା, ଗରିବ ହେଇଗଲା। ଘର ଦ୍ୱାର ନିଜର ବିକ୍ରି କରିଦେଇକିରି ବାପା ମାଙ୍କୁ ବି ଘରର ବୁଢା ବୁଢୀକୁ ଲାତ ମାରିକି ଘରୁ ବାହାର କରିଦେଲା, ଘର ବି ବିକ୍ରି କରିଦେଲା, ହାରିଗଲା। ଏବେ ସେଇ ବାପା ମା ଦାଣ୍ଡର ଭିକାରୀ ହେଇକିରି ଶୀତରେ, ଖରାରେ, ବର୍ଷାରେ ଫଟା ଟୁଟା ପିନ୍ଧିକିରି ଭିକ୍ଷାಂ ଦେହି କୃପା ଅବଲମ୍ବନ କରି ମା ଅନ୍ନପୂର୍ଣ୍ଣେଶ୍ୱରୀ, ହେ ଅତାପୁର ଗ୍ରାମବାସୀ, ଭିକ୍ଷା ଗଣ୍ଡେ ଦିଅ, କିଛି ଖାଇବା ଦିଅ, କିଛି ପିନ୍ଧିବା ଦିଅ, କାନ୍ଦି କାନ୍ଦିକିରି ବୁଲୁଛନ୍ତି ଏବଂ ଭିକ୍ଷା ମାଗି ମାଗି କହୁଛନ୍ତି କଣ ଜାଣିଛନ୍ତି? ଦେଖ, ହନୁମାନ ଯେ କେଡ଼େ କୋପ କଲେ, କେଡ଼େ କୋପ କଲେ, କେଡ଼େ କୋପ କଲେ, ଗୋଟେ ପୁଅ ଦେଇକିରି, ଅକାଳ କୁଷ୍ମାଣ୍ଡ ମୂର୍ଖ ବର୍ଣ୍ଣ ଜ୍ଞାନହୀନ ଟିଏ ଦେଇକିରି କେଡ଼େ କୋପ, କେଡ଼େ କୋପ କଲେ, କେଡ଼େ କୋପ କଲେ। ଦେଖନ୍ତୁ ଆଜ୍ଞା, ଯୋଉ ବାପା ମା 22 ବର୍ଷ ପୂର୍ବରୁ ଗାଈ ଗାଇକିରି ବୁଲୁଥିଲେ, ହନୁମାନଜୀ କେଡ଼େ କୃପା କଲେ, କେଡ଼େ କୃପା କଲେ, ଲଡୁ ଖାଅ, କେଡ଼େ କୃପା କଲେ, ସେଇ ହନୁମାନଜୀଙ୍କର ହିଁ ପୁଣି ଏମାନେ ଗାଇଲେ କଣ? କେଡ଼େ କୋପ କଲେ ହନୁମାନଜୀ, କେଡ଼େ କୋପ କଲେ, କେଡ଼େ କୋପ କଲେ। ଆପଣମାନେ କୁହନ୍ତୁ ଯେ ଅପୁତ୍ରିକଙ୍କ ଘରେ ପୁଅଟିଏ ଯେତେବେଳେ ହେଲା, ଇଏ ହନୁମାନଜୀଙ୍କର କୃପା ନା କୋପ ଆଜ୍ଞା? ନ କହିଲେ ଆଗକୁ ବଢିବିନି ମୁଁ। 12 ବର୍ଷ କାଳ ଅପୁତ୍ରିକଙ୍କ ଘରେ 12 ବର୍ଷ ପରେ ଯୋଉ ପୁଅଟିଏ ହେଲା, ସିଏ ହନୁମାନଙ୍କର ବା ଭଗବାନଙ୍କର କୃପା ନା କୋପ? ଜୋରେ କୁହନ୍ତୁ, କୃପା ନା କୋପ? ଡରିଗଲେ ନା ବୁଝିପାରୁନାହାନ୍ତି? ଆଚ୍ଛା, କିଏ କିଏ କୃପା ବୋଲି କହୁଛନ୍ତି, ଦୁଇ ହାତ ଉଠେଇ ଦିଅନ୍ତୁ ଟିକେ ପ୍ରେମ ସେ, ଜୋରେ ଟିକେ କରତାଳି ହୁଳୁହୁଳି ଆପଣମାନଙ୍କ ପାଇଁ। କିଏ କିଏ କୋପ କହୁଛନ୍ତି, ହାତ ଉଠେଇ ଦିଅନ୍ତୁ। କୋପରୁ ଜନ୍ମ ହେଲା ଏଭଳିଆ ପୁଅ, କିଏ କହୁନାହାନ୍ତି? ଦେଖନ୍ତୁ, ଆଉ କିଛି ଦୋନା ବୁଡ଼ିଆ ଲୋକ ଅଛନ୍ତି, ସିଏ ଏପଟେ ବି ନାହିଁ କି ଏପଟେ ନାହିଁ। ଅର୍ଥାତ ଏମଏଲଏ ଠିଆ ହେବା ବ୍ୟକ୍ତି, ମୁଁ କୋ ପଲିଟିକ୍ସ ପାର୍ଟି କିଛି ଜାଣିନି, କହିଦଉଛି ଏମିତି ବୁଝିବା ପାଇଁ। ଏମଏଲଏ ରେ ଠିଆ ହେଇଥିବା ପାର୍ଟି ବାଲା ଆସିଲେ, ଏଇ ତମକୁ 500 ଟଙ୍କା ଦବ, ଦିଆଯିବ, ମତେ ଭୋଟ ଦବ ନା? ହଁ, ଦଉନ। ପକେଟରେ ଧୀରେ ପୁରେଇ ଦେଲେ, ହାମୁ କରିଦେଲେ। ଓହୋ, ତ ତାର ଦିନ ଆଉ ଦଳେ ଆସିଲେ ଏମଏଲଏ ପାର୍ଟି, ଏଇ ମତେ ଭୋଟ ଦବ, ନିଅ 500, ତାର ବି ଆଣି ପୁରେଇ ଦେଲେ। ଦି ପଟ ଯାକ ପୁରେଇ ଦେଲେ, କାହାକୁ ନ ଦେଇକି ଆରାମରେ ରାମ ନାମ ସତ୍ୟ କରିଦେଲେ। ଓହୋ, ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତ ତେଣୁ ଠିକ ସେମିତି ଆପଣ କୋପ କଲେ ବି ହଁ କରୁଛନ୍ତି, କୃପା କଲେ ବି ହଁ କରୁଛନ୍ତି, ତେବେ କୋଉଟା? ନାଇଁ କାହୁ ନ କୋ ସୁଖ ଦୁଃଖ କରତା ହୋ ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
କାହୁ ନ କୋ ସୁଖ ଦୁଃଖ କରତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ନିଜ କୃତ କର୍ମ ସୋ ଭୋଗ ସବ ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ନିଜ କୃତ କର୍ମ ସୋ ଭୋଗ ସବ ଭ୍ରାତା। ଶ୍ରୀ ରାମ।
ଜୟ ଜୟ ରାମ।
ନିଜ କୃତ କର୍ମ ସୋ ଭୋଗ ସବ ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଭଗବାନଙ୍କର କୃପାରୁ କେବେ ପୁଅ, ଝିଅ, ନାତି ନାତୁଣୀ, ବିଲ୍ଡିଂ, ଚେନ, ସୁନା ଗହଣା, କୋଠା ବାଡ଼ି, ଗାଡ଼ି ଇତ୍ୟାଦି ଇଏ ଭଗବାନଙ୍କର କୃପା ନୁହନ୍ତି ଆଜ୍ଞା, ଇଏ ଆପଣଙ୍କର ପ୍ରାରବ୍ଧ ପୁରୁଷାର୍ଥ। ଭଗବାନଙ୍କର କୃପା କୋଉଟା ନା ହୋ ବିନ ହରି କୃପା ମେଲହି ନାହିଁ ସନ୍ତା। ଶ୍ରୀ ରାମ।
ଜୟ ରାମ ଜୟ ଜୟ ରାମ।
ଓ ବିନ ହରି କୃପା ମେଲହି ନାହିଁ ସନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ अब मोहे का भरोसो हनुमंता।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ओ बिन सतसंग विवेक न होए। श्री राम राम जय जय राम। राम कृपा बिना सुलभ न कोई। श्री
राम जय राम जय जय राम।
ओ वचन बल किया तत्काला।
ଓ ବିନ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ଜୟ ଜୟ ରାମ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ପ୍ରକୃତରେ ଭଗବାନଙ୍କର କୃପା କୋଉଟା ନା ରାମ କୃପା ବିନା ସୁଲଭ ନ ସୋଇ। ଅର୍ଥାତ୍ ଭଗବାନଙ୍କର ବିନା କୃପାରେ ସତସଙ୍ଗ ମିଳେନି। ତା ତ ଯେବେ ସତସଙ୍ଗ ମିଳିଲା, ସେଇଦିନ ଆମ ଉପରେ ଭଗବାନଙ୍କର କୃପା ବର୍ଷଣ ହେଲା। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଏକ ଘଡ଼ି आधी घड़ी और आधी के पुनियाद, तुलसी चर्चा राम के कटहि कोटि अपराध। ତେଣୁ ଆତ୍ମୀୟ ବନ୍ଧୁ, ମା ଭଉଣୀମାନେ, ଭାଇମାନେ ମୋର, ତ ସତସଙ୍ଗ ଯୋଉଦିନ ମିଳିଲା, ଭଗବାନଙ୍କର କୃପାର ବର୍ଷା ଆମ ଉପରେ ଆରମ୍ଭ ହେଲା ଭାବିବା। ବାକି ଏଇ संसार जिसे मिला, संसार जिसे भी मिला, अधूरा ही मिला। किसे सुंदर तन मिला तो अच्छा मन न मिला, किसे सुंदर मन मिला, किसे सुंदर तन और मन मिला तो पर्याप्त ज्ञान न मिला, किसे सुंदर तन मन ज्ञान मिला तो अच्छा धन न मिला। संसार जिसे मिला, अधूरा ही मिला। ଯାହାକୁ ବି ସଂସାର ମିଳିଛି, ଅଧ ଅଧୁରା ହିଁ ମିଳିଛି। କିନ୍ତୁ ଭଗବାନ ଯାହାକୁ ମିଳିଛନ୍ତି, ପୂର୍ଣ୍ଣ ମିଳିଛନ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବୋଲ ପୂର୍ଣ୍ଣ ସ୍ୱରୂପ ଭଗବାନ କେ। ତେଣୁ କରିକିରି ହରି ଅନନ୍ତ, ହରି କଥା ଅନନ୍ତ, ସୁନହୁ କୁହହୁ ବହୁ ବିଧି ସାଧୁ ସନ୍ତ। ତ ଭଗବାନ ଯେମିତି ଅନନ୍ତ, ତାଙ୍କର କଥା ବି ସେମିତି ଅନନ୍ତ। ତ ଆସନ୍ତୁ ଆମେ, ମୁଁ ଭାବୁଛି ଆଜି ପାଇଁ ବହୁତ ଡେରିରେ ଆପଣମାନେ ଆରମ୍ଭ କଲେ, ତ ଆଜି ପାଇଁ ଏତିକିରେ ସ୍ଥଗିତ ରଖିବା। ପରେ ପରେ ଗୋଟେ ଭଜନ ହେବ ଏବଂ ତତ୍ପଶ୍ଚାତ ଆରତି ହେବ। ଏଠି ଆରତି ଆସି କରିବେ ଜଣେ କିଏ, ବ୍ୟବସ୍ଥା କରନ୍ତୁ। ତତ୍ପଶ୍ଚାତ ଆମେ ସମସ୍ତଙ୍କୁ ଆଜି ସଂକ୍ଷିପ୍ତ ଭାବରେ କେବଳ ଆପଣଙ୍କର ରହିଲା। ତ ଆସନ୍ତାକାଲି।